ଷ୍ଟାଫ୍ ସଫା କରିକି ଯାଉଛନ୍ତି। କିନ୍ତୁ ଗୋଟେ ମାଇନସ୍ ପଏଣ୍ଟ କ'ଣ ହେଲା ଦେଖନ୍ତୁ, ପୁରୀରୁ ଟ୍ରେନ୍ ଛାଡ଼ିଲା ମାନେ ସକାଳ ପର୍ଯ୍ୟନ୍ତ 9ଟା 10ଟା ପର୍ଯ୍ୟନ୍ତ।
कहाँ बिसलरी देगा बेचारा वो? छोटा मोटा ही पानी दे पाता है वो लोग। तो वही तो हम लोग ज़्यादा नहीं, पाँच पेटी उठाते हैं कि चलो इमरजेंसी खेल खत्म कर देते हैं।
मैं कंप्लेन दिया हूँ कि आपको जागरूक करने के लिए दिया हूँ आपको।
हमको तो अभी तक कैसे
ଫୁଲ୍ ହେଇଗଲାଣି। ଆଉ ରାଉରକେଲା ଜଙ୍କସନରୁ ଇଟଲି ନେଇଯାଇଛି। ଦେଖନ୍ତୁ, ତିନିଟା ଇଟଲି କି। ଦେଖନ୍ତୁ, ଏଠି ମଧ୍ୟ ଆମ ଲୋକୋମୋଟିଭ୍ ଚେଞ୍ଜ ହେଲା, ତା ସହିତ ରିଭର୍ସାଲ ହେଲା। ଦେଖି ନିଅନ୍ତୁ, ଆପଣଙ୍କୁ ଲୋକୋମୋଟିଭ୍ ଦେଖାଉଛି ଆମ ଟ୍ରେନ୍। ଏ ଚଣା ଚାଟଟା ଟିକେ ୟୁନିକ୍ ଲାଗୁଛି ଆଉ ଭଲ ମଧ୍ୟ ଲାଗୁଛି। ଆପଣ ଆମ ଟ୍ରେନ୍ ତ ପହଞ୍ଚିବ ରାଉରକେଲା ଜଙ୍କସନରେ। ରାଉରକେଲାରୁ ଡିପାର୍ଚର। ଓଡ଼ିଶାର ମୋଷ୍ଟ ଫେମସ୍ ଟ୍ରେନ୍ କହିଲେ ଭୁଲ ହେବ ନାହିଁ। ରେଲୱେ ଷ୍ଟେସନ ଓଡ଼ିଶାରେ ହିଁ ଆସେ, ସୁନ୍ଦରଗଡ଼ ଜିଲ୍ଲାରେ। ଆଉ ପିଛାରେ ଜେନେରାଲ କ୍ଲାସ୍ ଅଛି, ପ୍ଲାଟଫର୍ମ ବାହାରେ ଲୋକ ସବୁ। ଏସିଆର କିଙ୍ଗ 30ର ଆକ୍ସନ୍ ଦେଖ, ଆମ ଟ୍ରେନ୍ର 130ରେ ଦଉଛି, ଦେଖୁଛନ୍ତି ତ?
आई 10 में 20 का माल 10।
ଗୋବିନ୍ଦପୁର ରୋଡ଼ରୁ ହଟିଆ ମାତ୍ର 41 କିଲୋମିଟର। ଆମ ଟ୍ରେନ୍କୁ ଦିଆହେଇଛି ପାଖାପାଖି। ଦେଖନ୍ତୁ, ଆମ ଟ୍ରେନ୍ ପହଞ୍ଚିସାରିଛି ଓଡ଼ିଶାର ପାୱାର ହାଉସ୍ରେ। ଟିକେ ମଞ୍ଚୁରିଆନ୍ ଗୋଟେ ଆଣିଥିଲି, ଚାଉମିନ ଗୋଟେ ଆଣିଥିଲି। ଏବେ ଚାଉମିନ ଖାଇବା, ଦେଖିବା କେମିତି। ଇଏ ଭିଡ଼ ହେଲା ରାଉରକେଲା ଜଙ୍କସନରେ। ଷ୍ଟେସନ ଦେଖି ନିଅନ୍ତୁ, ଷ୍ଟେସନର ଡିଟେଲ କ'ଣ କହିବି। 444 ଆସୁଛି 1230 ଆଜାଦ ହିନ୍ଦ ଏକ୍ସପ୍ରେସ୍। ନମସ୍କାର, ଜୟ ଜଗନ୍ନାଥ। ମୁଁ ଶ୍ରୀତମ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ବ୍ଲଗକୁ। ମୁଁ ଆଜି ଅଛି ଜଗନ୍ନାଥ ଧାମ ପୁରୀର ପୁରୀ ରେଲୱେ ଷ୍ଟେସନରେ। ଦେଖି ନିଅନ୍ତୁ, ଆଜି ଆମେ ଏମିତି ଗୋଟେ ଟ୍ରେନରେ ଟ୍ରେନ୍ ଜର୍ଣ୍ଣି କରିବାକୁ ଯାଉଛନ୍ତି। ସେ ଟ୍ରେନରେ ଗୋଟେ ଓଡ଼ିଆ ସୁପରହିଟ୍ ମୁଭି ବନାଯାଇଛି। ସେ ମୁଭିଟା ମଧ୍ୟ ସୁପରହିଟ୍ ହେଇଛି। ଗୋଟେ ଓଡ଼ିଆ ମୁଭି ବନାଯାଇଛି ସେ ଟ୍ରେନରେ। ମୁଁ ଆପଣମାନଙ୍କୁ କହିବି ନାହିଁ, ଆପଣମାନେ ମୁଭିର ନେମ୍ କମେଣ୍ଟ କରି କୁହନ୍ତୁ। ମୁଁ ଆପଣଙ୍କୁ ଟ୍ରେନ୍ର ନମ୍ବର ଆଉ ଟ୍ରେନ୍ର ନାଁ ମୁଁ ଆପଣଙ୍କୁ କହିଦେଉଛି। ଆପଣମାନେ ମୁଭିର ନେମ୍ କମେଣ୍ଟ କରନ୍ତୁ। ହଁ, ଆଜି ଟ୍ରେନ୍ ଜର୍ଣ୍ଣି ହେଉଛି 18452 ପୁରୀ ହଟିଆ ତପସ୍ୱିନୀ ଏକ୍ସପ୍ରେସରେ। ଏଣ୍ଡ ଟୁ ଏଣ୍ଡ ପୁରୀରୁ ହଟିଆ ପର୍ଯ୍ୟନ୍ତ ଆମେ ଟ୍ରେନ୍ ଜର୍ଣ୍ଣି କରିବା ଏଇ ତପସ୍ୱିନୀ ଏକ୍ସପ୍ରେସରେ। ଆଜି ପୁରୀ ହଟିଆ ତପସ୍ୱିନୀ ଏକ୍ସପ୍ରେସ ଟୋଟାଲ ଡିଷ୍ଟାନ୍ସ କଭର କରେ 690 କିଲୋମିଟର, ଟାଇମ୍ ନିଏ 16 ଘଣ୍ଟା, ଟୋଟାଲ ହଲ୍ଟ 22ଟା, ଏଭରେଜ ସ୍ପିଡ୍ 43, ମ୍ୟାକ୍ସିମମ୍ ସ୍ପିଡ୍ 130 ସହିତ ଆଜି ଟ୍ରେନ୍ ଜର୍ଣ୍ଣି ହେବ ପୁରୀ ହଟିଆ ତପସ୍ୱିନୀ ଏକ୍ସପ୍ରେସରେ। ଓଡ଼ିଶାର ମୋଷ୍ଟ ଫେମସ୍ ଟ୍ରେନ୍ କହିଲେ ଭୁଲ ହେବ ନାହିଁ ଏଇ ତପସ୍ୱିନୀ ଏକ୍ସପ୍ରେସକୁ। ଚାଲନ୍ତୁ ଯିବା, ପୁରୀର କେତେ ନମ୍ବର ପ୍ଲାଟଫର୍ମରେ ଲାଗିବ ମୁଁ ଆପଣଙ୍କୁ ଦେଖେଇବି, ସଣ୍ଟିଂ ଦେଖେଇବି, ତାପରେ ଭିତର ଟ୍ରେନ୍ର ଇଣ୍ଟେରିୟର ଦେଖେଇବି, ତାପରେ ଆମେ ଟ୍ରେନ୍ ଜର୍ଣ୍ଣି ଆରମ୍ଭ କରିବା। ଦେଖନ୍ତୁ, ଖାଇବା ମଧ୍ୟ ମୁଁ ନେଇ ଆସିଛି ପୁରୀରୁ ମନ୍ଦିର ପାଖରୁ। ମୁଁ ଆପଣଙ୍କୁ ଦେଖେଇବି ଟ୍ରେନ୍ ଜର୍ଣ୍ଣିରେ କ'ଣ ଖାଇବା ମୁଁ ଆଣିଛି। ଚାଲନ୍ତୁ ଯିବା ପ୍ଲାଟଫର୍ମକୁ। ଦେଖନ୍ତୁ, ପୁରୀ ରେଲୱେ ଷ୍ଟେସନ ରିଡେଭଲପମେଣ୍ଟର କାମ ଚାଲିଛି, ଦେଖି ନିଅନ୍ତୁ ସାଇଡ଼ରୁ। ଇଏ ଦେଖି ନିଅନ୍ତୁ, 1 ନମ୍ବର ପ୍ଲାଟଫର୍ମ ସାମ୍ନାରେ ଅଛି। ଇଏ ଦେଖନ୍ତୁ, ଇଏ ପୁରୀର ଦୁଇଟା ନୂଆ ପ୍ଲାଟଫର୍ମ ହେଉଛି। ଇଏ ହେଲା ଦେଖନ୍ତୁ, ଏଇପଟରେ ରହିବ 1, ଏଇପଟରେ ରହିବ 2, ସେଇଟା 3 ରହିବ। ଦୁଇଟା ନୂଆ ପ୍ଲାଟଫର୍ମ ହେଉଛି, ଦେଖି ନିଅନ୍ତୁ। ଇଏ ଦେଖି ନିଅନ୍ତୁ, ପୁରୀର 7 8 ନମ୍ବର ପ୍ଲାଟଫର୍ମ କାମ ଚାଲୁଛି। ଆପଣମାନେ ଜାଣିଥିବେ, ବହୁତ ସାରା ଟ୍ରେନ୍ ମଧ୍ୟ ପୁରୀକି ଏବେକା ଟାଇମ୍ରେ ଆସୁନାହିଁ। ପୁରାପୁରି 7 8 ନମ୍ବର ପ୍ଲାଟଫର୍ମ କାମ ଚାଲୁଛି। ଦେଖନ୍ତୁ, ଇଏ ଦେଖନ୍ତୁ, ପୁରୀର 6 ନମ୍ବର ପ୍ଲାଟଫର୍ମରେ ସଣ୍ଟିଂ କରାଯାଉଛି ପୁରୀ ହାଟିଆ ତପସ୍ୱିନୀ ଏକ୍ସପ୍ରେସକୁ। ଦେଖି ନିଅନ୍ତୁ। ତପସ୍ୱିନୀ ଏକ୍ସପ୍ରେସ ଆସିକି ଲାଗି ସାରିଛି ପୁରୀର 6 ନମ୍ବର ପ୍ଲାଟଫର୍ମରେ, ଦେଖି ନିଅନ୍ତୁ। ଇଏ ହେଲା ତପସ୍ୱିନୀ ଏକ୍ସପ୍ରେସର ଜେନେରାଲ କ୍ଲାସ୍। ଆପଣଙ୍କୁ ପଛରେ ଦୁଇଟା ମିଳିବ ଆଉ ଆଗରେ ମଧ୍ୟ ଦୁଇଟା ମିଳିବ ଏଇ ତପସ୍ୱିନୀ ଏକ୍ସପ୍ରେସରେ। ଦେଖନ୍ତୁ, ସଣ୍ଟିଂ ତ ସରିଛି ତପସ୍ୱିନୀ ଏକ୍ସପ୍ରେସ ପୁରୀର 6 ନମ୍ବର ପ୍ଲାଟଫର୍ମରେ, କିନ୍ତୁ କୋଚ୍ ଭିତରେ କରେଣ୍ଟ ଆସିନାହିଁ ଆଉ ପାୱାର ସପ୍ଲାଏ ହେଇନାହିଁ। ଦେଖି ନିଅନ୍ତୁ, ଅନ୍ଧାର ଅଛି। ଆଉ କରେଣ୍ଟ ଆସୁ, ଆପଣଙ୍କୁ ମୁଁ ଦେଖେଇବି ଭିତର ଇଣ୍ଟେରିୟର। ଏବେ ଯିବା ଟ୍ରେନ୍ର ଆଗ ସାଇଡ଼୍ କି, ଦେଖିବା ଆମ ଟ୍ରେନ୍କୁ ପୁରୀରୁ ତାଲଚେର ପର୍ଯ୍ୟନ୍ତ କେଉଁ ଲୋକୋମୋଟିଭ୍ ନେଇକି ଯିବ। ହେଲା, ଚାଲନ୍ତୁ ଯିବା ଟ୍ରେନ୍ ଭିତରକୁ, ନା ସରି, ଆଗକୁ ଯିବା, ଲୋକୋମୋଟିଭ୍ ଦେଖିବା। ଦେଖନ୍ତୁ, ତପସ୍ୱିନୀ ଏକ୍ସପ୍ରେସରେ ଲୋକୋମୋଟିଭ୍ ଲାଗିବା ପାଇଁ ଆସିନାହିଁ। ଆଉ ଦେଖିନେବା ଏବେ ତପସ୍ୱିନୀ ଏକ୍ସପ୍ରେସର ଜେନେରାଲ କ୍ଲାସ୍ର ଭିତର କେମିତି କ'ଣ ଅଛି। ଯିବା ଏବେ ଟ୍ରେନ୍ ଭିତରକୁ, ଦେଖିବା କେମିତି କ'ଣ ସଫାସୁତୁରା ଅଛି। ସଫାସୁତୁରା ବହୁତ ବଢ଼ିଆ ଅଛି, ଦେଖିନିଅନ୍ତୁ।
ପୁରା କ୍ଲିନ୍ ଅଛି। ଆଉ ଜେନେରାଲ କ୍ଲାସ୍ ଭିତରେ କିଛି ଏମିତି ଅଛି, ଦେଖିନିଅନ୍ତୁ। ଦେଖିନିଅନ୍ତୁ, ଜେନେରାଲ କ୍ଲାସ୍ ଭିତରେ ଆପଣଙ୍କୁ କିଛି ଏମିତି ମିଳିବ। ଗୋଟେ ଚାର୍ଜିଂ ସକେଟ୍ ଅଛି ଆଉ ବ୍ୟାଗ୍ ଟାଙ୍ଗିବା ପାଇଁ ହ୍ୟାଙ୍ଗର ଆପଣଙ୍କୁ ମିଳିଯିବ। ଦେଖିନିଅନ୍ତୁ, ସିଟ୍ କିଛି ଆପଣଙ୍କୁ ଏମିତି ମିଳିଯିବ। ନର୍ମାଲ ସବୁ ଟ୍ରେନରେ ଯେମିତି ଥାଏ, ଏ ଟ୍ରେନରେ ମଧ୍ୟ ସେମିତି। ଆଉ ସାଇଡ଼୍ରେ ଆପଣଙ୍କୁ ଦୁଇଟା ଚାର୍ଜିଂ ସକେଟ୍ ମିଳିବ। ଦେଖନ୍ତୁ, କିଛି ଏମିତି ଅଛି, ଦେଖିନିଅନ୍ତୁ। ପୁରୀ ହଟିଆ ତପସ୍ୱିନୀ ଏକ୍ସପ୍ରେସର ଜେନେରାଲ କ୍ଲାସ୍ କ୍ଲିନ୍ କିନ୍ତୁ ବହୁତ ବଢ଼ିଆ ଅଛି। କ୍ଲିନ୍ ବହୁତ ବଢ଼ିଆ ଅଛି, ମାନିବାକୁ ପଡ଼ିବ। ଦେଖନ୍ତୁ, ଆଜି ଟ୍ରେନ୍ ଜର୍ଣ୍ଣି ହେଉଛି ପୁରୀ ହଟିଆ ତପସ୍ୱିନୀ ଏକ୍ସପ୍ରେସର ସ୍ଲିପର କ୍ଲାସ୍ରେ। ଆମର କୋଚ୍ ରହିଛି ଆଜି S5ର କୋଚ୍ ରହିଛି। ଯିବା ଚାଲନ୍ତୁ ଟ୍ରେନ୍ ଭିତରକୁ, ମୁଁ ଆପଣଙ୍କୁ ଦେଖାଇବି ମୋ ସିଟ୍। S5ରେ ତ କୋଚ୍ ରହିଛି, ସିଟ୍ ମୁଁ ଆପଣଙ୍କୁ ଦେଖାଇବି। କ୍ଲିନ୍ କେମିତି କ'ଣ ଅଛି ଦେଖି ନିଅନ୍ତୁ। ଇଏ ହେଲା ପୁରୀ ହଟିଆ ତପସ୍ୱିନୀ ଏକ୍ସପ୍ରେସ୍। କ୍ଲିନ୍ ଦେଖି ନିଅନ୍ତୁ, କ୍ଲିନ୍ ବହୁତ ବଢ଼ିଆ ଅଛି। ତପସ୍ୱିନୀ ଏକ୍ସପ୍ରେସର କୋଚ୍ର କ୍ଲିନ୍ ଦେଖି ନିଅନ୍ତୁ। ବେସିନ୍ ତଳେ କ୍ଲିନ୍ ଦେଖି ନିଅନ୍ତୁ। ଦେଖି ନିଅନ୍ତୁ, ପୁରା କ୍ଲିନ୍ ଦେଖି ନିଅନ୍ତୁ, ପୁରା କ୍ଲିନ୍ ଅଛି, ଦେଖୁଛନ୍ତି ତ? ଦେଖି ନିଅନ୍ତୁ ମୋ ସିଟ୍ S5ର 39 ନମ୍ବର, ସାଇଡ଼୍ ଲୋଅର୍। ଦେଖି ନିଅନ୍ତୁ, ସବୁ ସାଇଡ଼୍ ଲୋଅର୍ ମିଳିଛି। ଯିବା ଏବେ ଦେଖିବା ତପସ୍ୱିନୀ ଏକ୍ସପ୍ରେସର ଭିତରେ କେମିତି କ'ଣ ଅଛି। S5ର ମାନେ ସ୍ଲିପର କ୍ଲାସ୍ର ଭିତରେ ଦେଖି ନିଅନ୍ତୁ। ଆଗରେ ଗୋଟେ ମିରର ଅଛି, ଚାର୍ଜିଂ ସକେଟ୍ ଆପଣଙ୍କୁ ତିନିଟା ମିଳିଯିବ, ଦେଖି ନିଅନ୍ତୁ। ଆଉ ବ୍ୟାଗ୍ ଟାଙ୍ଗିବା ପାଇଁ ଆପଣଙ୍କୁ ହ୍ୟାଙ୍ଗର ମିଳିଯିବ। ୱାଟର ବୋଟଲ ହୋଲ୍ଡର ନାହିଁ ଟ୍ରେନରେ। ଦେଖି ନିଅନ୍ତୁ, ସାଇଡ଼୍ ଲୋରେ କିଛି ଆପଣଙ୍କୁ ଏମିତି ଦେଖିବାକୁ ପଡ଼ିବ। ଦେଖି ନିଅନ୍ତୁ, ଗୋଟେ ଚାର୍ଜିଂ ସକେଟ୍। ଆଉ ଟ୍ରେନ୍ର କ୍ଲିନ୍ ମାନିବାକୁ ପଡ଼ିବ ପୁରା। ଦେଖନ୍ତୁ, ପୁରା ସାଇନ୍ କରୁଛି। ଟାଇମ୍ ଦେଖି ନିଅନ୍ତୁ, 8ଟା 1, ପୁରା ରାଇଟ୍ 8ଟାରେ ଆମ ପୁରୀ ହଟିଆ ତପସ୍ୱିନୀ ଏକ୍ସପ୍ରେସ୍ ଡିପାର୍ଚର କରିସାରିଛି ପୁରୀ ରେଲୱେ ଷ୍ଟେସନ। ଦେଖନ୍ତୁ, 18452 ପୁରୀ ହଟିଆ ତପସ୍ୱିନୀ। ଇଏ ଦେଖନ୍ତୁ, ପୁରୀ ହଟିଆ ତପସ୍ୱିନୀ ଏକ୍ସପ୍ରେସର ଡିପାର୍ଚର ପୁରୀ ରେଲୱେ ଷ୍ଟେସନରୁ ପୁରା ଅନ୍ ଟାଇମ୍ରେ। ପୁରୀ ଦେଖି ନିଅନ୍ତୁ, ପୁରୀରୁ ଫାଇନାଲି ଆମ ଟ୍ରେନ୍ ଡିପାର୍ଚର କରିସାରିଛି। ଆପଣମାନେ ଦେଖିଲେ ପୁରୀ ହଟିଆ ତପସ୍ୱିନୀ ଏକ୍ସପ୍ରେସର ଡିପାର୍ଚର ପୁରୀ ରେଲୱେ ଷ୍ଟେସନ। ମୁଁ ଆପଣଙ୍କୁ ଏଇ ତପସ୍ୱିନୀ ଏକ୍ସପ୍ରେସର ଟାଇମିଂ ବିଷୟରେ କହିଦେଉଛି। ଏ ତପସ୍ୱିନୀ ଏକ୍ସପ୍ରେସ ହେଉଛି ଡେଲି ରନିଂ ଟ୍ରେନ୍, ଯାହାକି ଜଗନ୍ନାଥ ଧାମ ପୁରୀ ରେଲୱେ ଷ୍ଟେସନରୁ ଝାଡ଼ଖଣ୍ଡର ହଟିଆ ରେଲୱେ ଷ୍ଟେସନ ସହିତ କନେକ୍ଟ କରୁଛି। ଡେଲି କନେକ୍ଟିଭିଟି ପ୍ରୋଭାଇଡ଼ କରେ ତପସ୍ୱିନୀ ଏକ୍ସପ୍ରେସ। ମୁଁ ଆପଣଙ୍କୁ କହିଦେବାକୁ ଚାହିଁବି, ଟାଇମିଂ ଡେଲି 8ଟା ପିଏମ୍ରେ ଛାଡ଼େ ପୁରୀ ରେଲୱେ ଷ୍ଟେସନରୁ, ଦ୍ୱିତୀୟ ଦିନ 12ଟା ପିଏମ୍ରେ ନେଇକି ପହଞ୍ଚେଇ ଦିଏ ଝାଡ଼ଖଣ୍ଡର ହଟିଆ ରେଲୱେ ଷ୍ଟେସନ। ମୁଁ ଆପଣଙ୍କୁ ଟାଇମିଂ କହିଦେଲି। ଏଇ ଟ୍ରେନରେ ପେଣ୍ଟ୍ରି କାର୍ ନାହିଁ। ଆପଣମାନେ ଖାଇବା ଖାଇକି ଆସିଥିବେ, ନହେଲେ ଖାଇବା ନେଇକି ଆସିଥିବେ। ମୁଁ ତ ପୁରୀରୁ ଖାଇବା ନେଇକି ଆସିଛି। ଖାଇକି ମଧ୍ୟ ବିରିୟାନୀ ଆସିଥିଲି, ଭେଜ୍ ବିରିୟାନୀ, ଆଉ ଖାଇବା ମଧ୍ୟ ନେଇକି ଆଇଛି। ମୁଁ ଆପଣଙ୍କୁ ଦେଖାଉଛି, ଚାଲନ୍ତୁ। ଖାଇବା ମୁଁ କ'ଣ ନେଇକି ଆଇଛି ଖାଇବା, ଆଉ ମୁଁ ଆପଣଙ୍କୁ ଖାଇବା ଦେଖାଉଛି, ଚାଲନ୍ତୁ। ଇଏ ଦେଖି ନିଅନ୍ତୁ, ପୁରୀରୁ ପାର୍ସଲ କରିକି ଆଣିଥିଲି ମଞ୍ଚୁରିଆନ୍। ମଞ୍ଚୁରିଆନ୍ ମଧ୍ୟ ଆଣିଥିଲି, ତା ସହିତ ଚାଉମିନ ମଧ୍ୟ ଆଣିଥିଲି। ଚାଉମିନ ଆ ଦେହରେ ଅଛି ହେଲା। ମଞ୍ଚୁରିଆନ୍ ଇଏ ଦେଖି ନିଅନ୍ତୁ, ମଞ୍ଚୁରିଆନ୍ ଖାଇବା। ମୁଁ ତ ଭେଜ୍ ବିରିୟାନୀ ଖାଇକି ଆସିଥିଲି, ତା ସହିତ ପାର୍ସଲ ମଧ୍ୟ ଚାଉମିନ ଗୋଟେ, ମଞ୍ଚୁରିଆନ୍ ଗୋଟେ ନେଇକି ଆସିଥିଲି। ଏଇ ଟ୍ରେନରେ ସାଇଡ଼୍ ପେଣ୍ଟ୍ରି ଅଛି, ଆପଣମାନେ ସାଇଡ଼୍ ପେଣ୍ଟ୍ରିର ଖାଇବା ଖାଇପାରିବେ। ଦେଖନ୍ତୁ, ସାଇଡ଼୍ ପେଣ୍ଟ୍ରିର ଖାଇବା ତ ମୁଁ ଆପଣଙ୍କୁ ରେକମେଣ୍ଡ କରିବି ନାହିଁ। ଆପଣମାନେ ପୁରୀରୁ ଖାଇକି ଆସନ୍ତୁ, ନହେଲେ ଆପଣ ଖାଇବା ପାର୍ସଲ ନେଇକି ଆସନ୍ତୁ, ଆପଣମାନେ ଯଦି ଏଇ ପୁରୀ ହଟିଆ ତପସ୍ୱିନୀ ଏକ୍ସପ୍ରେସରେ ଟ୍ରେନ୍ ଜର୍ଣ୍ଣି କରୁଛନ୍ତି। ଆଉ ମଞ୍ଚୁରିଆନ୍ ଆଉ ଦେଖିନିଅନ୍ତୁ, ମଞ୍ଚୁରିଆନ୍ର ଟେଷ୍ଟ ବହୁତ ବଢ଼ିଆ ଅଛି। ପୁରା A1 ଅଛି। ମୁଁ ଖାଇସାରିଛି ମଞ୍ଚୁରିଆନ୍। ମଞ୍ଚୁରିଆନ୍ର ଟେଷ୍ଟ ଭଲ ଥିଲା, କିନ୍ତୁ ଟିକେ କମ୍ ରାଗ ଥିଲା। ଟୋଟାଲ୍ ବି ରାଗ ନଥିଲା, ମାନେ ଟିକେ ମିଠା ମିଠା ଲାଗୁଥିଲା। ଆଉ ଠିକ୍ଠାକ୍ ଥିଲା ମଞ୍ଚୁରିଆନ୍, ଚଳିବ। ଆଉ ଇଏ ଦେଖନ୍ତୁ ଚାଉମିନ। ଚାଉମିନ ମୁଁ ଆଣିଥିଲି, ମୁଁ ଆପଣଙ୍କୁ କହିଥିଲି ଯେମିତିକି ମଞ୍ଚୁରିଆନ୍ ଗୋଟେ ଆଣିଥିଲି, ଚାଉମିନ ଗୋଟେ ଆଣିଥିଲି। ଏବେ ଚାଉମିନ ଖାଇବା, ଦେଖିବା କେମିତି ଅଛି। ଚାଉମିନର ଟେଷ୍ଟ ଭଲ ଅଛି। ପାର୍ସଲ ଆଣିଥିଲି, ଆଉ ଟିକେ ଥଣ୍ଡା ହେଇଯାଇଛି। ଟେଷ୍ଟ କିନ୍ତୁ ଚାଉମିନର ବଢ଼ିଆ ଅଛି। ମଞ୍ଚୁରିଆନ୍ ଅପେକ୍ଷା ଚାଉମିନ ମୋତେ ଭଲ ଲାଗୁଛି ବେଶୀ। ଦେଖନ୍ତୁ, ମକା ପଡ଼ିଛି, ପନିର ପଡ଼ିଛି।
ଆଉ ସୋୟାବିନ୍ ମଧ୍ୟ ପଡ଼ିଛି। ଭଲ ଭାବରେ ପଡ଼ିକି ଚାଉମିନଟା ହେଇଛି। ଦେଖନ୍ତୁ, ମୋଟର। ଦେଖନ୍ତୁ, ଖୋର୍ଦ୍ଧା ରୋଡ ଜଙ୍କସନରେ ଆରାଇଭାଲ ତପସ୍ୱିନୀ ଏକ୍ସପ୍ରେସର, ପୁରୀ ହଟିଆ ତପସ୍ୱିନୀ ଏକ୍ସପ୍ରେସର। ପୁରୀରୁ 43 କିଲୋମିଟର କମ୍ପ୍ଲିଟ୍ କରିକି ପୁରୀ ହଟିଆ ତପସ୍ୱିନୀ ଏକ୍ସପ୍ରେସ୍ ଆସି ପହଞ୍ଚାଇଛି ତାର ଫାଷ୍ଟ ହଲ୍ଟରେ, ଖୋର୍ଦ୍ଧା ରୋଡ ଜଙ୍କସନରେ। ଏଠି ଆମ ଟ୍ରେନ୍ ଆସିବା ଟାଇମ୍ ଥିଲା 8ଟା 40ରେ। ଏଠି ଆମ ଟ୍ରେନ୍ ଆସିଛି 8ଟା 48ରେ। 8 ମିନିଟ୍ ଡିଲେରେ ଆସିକି ପହଞ୍ଚି ଖୋର୍ଦ୍ଧା ରୋଡ ଜଙ୍କସନରେ। ଷ୍ଟେସନ ବିଷୟରେ ଯଦି କହିବି, ଷ୍ଟେସନ କୋଡ଼ ହେଉଛି KUR। Total ସାତଟା ପ୍ଲାଟଫର୍ମ ଅଛି। 331ଟା ଟ୍ରେନ୍ ଆସିକି ଖୋର୍ଦ୍ଧା ରୋଡ ଜଙ୍କସନରେ ରୁହେ। ଏଠୁ ସାତଟା ଟ୍ରେନ୍ ଅରିଜିନେଟ୍ ହୁଏ, ଟର୍ମିନେଟ୍ ହୁଏ। ଆମ ପୁରୀ ହଟିଆ ତପସ୍ୱିନୀ ଏକ୍ସପ୍ରେସର ଏଠି 5 ମିନିଟ୍ର ହଲ୍ଟ ଅଛି। ଆଉ ଖୋର୍ଦ୍ଧା ରୋଡ ରେଲୱେ ଷ୍ଟେସନ ହେଉଛି ଗୋଟେ ଜଙ୍କସନ୍ ପଏଣ୍ଟ ରେଲୱେ ଷ୍ଟେସନ। ଦେଖନ୍ତୁ, ଆମେ ତ ଆସିଲେ ପୁରୀ ଆଡ଼ୁ, ଏଠୁ ଯିବା ଭୁବନେଶ୍ୱର ହେଇକି, କଟକ ହେଇକି, ଢେଙ୍କାନାଳ ହେଇକି ଆମ ରୁଟ୍ରେ ଆମେ ଯିବା। ଏଠୁ ଗୋଟେ ଲାଇନ୍ ଯାଇଛି ଦଶପଲ୍ଲାକୁ, ଆଉ ଗୋଟେ ଏଠୁ ଲାଇନ୍ ଯାଇଛି ସିଧା ବ୍ରହ୍ମପୁରକୁ। ସେଥିପାଇଁ ଖୋର୍ଦ୍ଧା ରୋଡ଼ ରେଲୱେ ଷ୍ଟେସନ ହେଉଛି ଗୋଟେ ଜଙ୍କସନ୍ ପଏଣ୍ଟ ରେଲୱେ ଷ୍ଟେସନ। ହଁ, ଆପଣମାନଙ୍କୁ ଆଉ ଗୋଟେ କଥା କହିଦେଉଛି। ଆପଣମାନେ ଯଦି ଏଇ ପୁରୀ ହଟିଆ ତପସ୍ୱିନୀ ଏକ୍ସପ୍ରେସରେ ଆସୁଛନ୍ତି, ତାହେଲେ ଆପଣ ଖାଇବା ନେଇକି ଆସିପାରିବେ, ନହେଲେ ପୁରୀରୁ ଖାଇବା ଖାଇକି ଆସିପାରିବେ। ଯଦି ବି ଖାଇବା ନେଇକି ଆସୁନାହାନ୍ତି, ଖାଇବା ଖାଇକି ଆସୁନାହାନ୍ତି, ତାହେଲେ ଆପଣମାନେ ଏଇ ତପସ୍ୱିନୀ ଏକ୍ସପ୍ରେସର ସାଇଡ଼୍ ପେଣ୍ଟ୍ରି ଅଛି, ସାଇଡ଼୍ ପେଣ୍ଟ୍ରିରୁ ଖାଇବା ଖାଇପାରିବେ। କେତେ ଟଙ୍କା କ'ଣ ମୁଁ ପଚାରି ନାହିଁ ତାଙ୍କୁ। ଆପଣମାନେ ଦେଖିବେ, ଆପଣମାନଙ୍କ ପାଇଁ ଲାଷ୍ଟ ଅପସନ୍ ସାଇଡ଼୍ ପେଣ୍ଟ୍ରି। ଇଏ ଦେଖନ୍ତୁ, ଖୋର୍ଦ୍ଧା ରୋଡ଼ ଜଙ୍କସନରୁ ଆମ ପୁରୀ ହଟିଆ ତପସ୍ୱିନୀ ଏକ୍ସପ୍ରେସର ଡିପାଚର 9 ମିନିଟ୍ ଡିଲେରେ। ଦେଖନ୍ତୁ, ଡିପାଚର ତପସ୍ୱିନୀ ଏକ୍ସପ୍ରେସର ଖୋର୍ଦ୍ଧା ରୋଡ଼ ଜଙ୍କସନରୁ 9 ମିନିଟ୍ ଡିଲେରେ। 3 ନମ୍ବର ପ୍ଲାଟଫର୍ମରେ ଆମ ଟ୍ରେନ୍ ଆସିଥିଲା। ଦେଖନ୍ତୁ, ସେଇଠୁ ହିଁ ଡିପାଚର କରିଛି 3 ନମ୍ବରରୁ। ଦେଖନ୍ତୁ, ଲିଙ୍ଗରାଜ ଜଙ୍କସନରୁ ପୁରୀ ହାଟିଆ ତପସ୍ୱିନୀ ଏକ୍ସପ୍ରେସ। ଇଏ ଦେଖନ୍ତୁ, ଡିପାଚର କରିଛି ଭୁବନେଶ୍ୱରରୁ 170 66 ଶାଲିମାର ଚାର୍ଲାପାଲି ଅମୃତ ଭାରତ ଏକ୍ସପ୍ରେସ। ନୂଆ ଚଲା ଯାଇଛି ଟ୍ରେନ୍, ପୁରା ଖାଲି ଅଛି ଟ୍ରେନ୍, ପୁରା ଖାଲି। ଦେଖନ୍ତୁ, ଜେନେରାଲ କ୍ଲାସ୍ ଦେଖନ୍ତୁ, ପୁରା ଖାଲି ଅଛି। ଦେଖୁଛନ୍ତି ତ, ପୁରା ଖାଲି ଯାଉଛି ଟ୍ରେନ୍। ଦେଖନ୍ତୁ, ପୁରୀ ହାଟିଆ ତପସ୍ୱିନୀ ଏକ୍ସପ୍ରେସ୍ ଆସି ପହଞ୍ଚାରିছে ତାର ଦ୍ୱିତୀୟ ନମ୍ବର ହଲ୍ଟରେ, ଓଡ଼ିଶାର କ୍ୟାପିଟାଲ ଭୁବନେଶ୍ୱରର ଭୁବନେଶ୍ୱର ରେଲୱେ ଷ୍ଟେସନରେ। ଦେଖିନିଅନ୍ତୁ, 1 ନମ୍ବର ପ୍ଲାଟଫର୍ମରେ ଆସିଛି, ଭୁବନେଶ୍ୱରର 1 ନମ୍ବରରେ। ପୁରୀରୁ 62 କିଲୋମିଟର କମ୍ପ୍ଲିଟ୍ କରିକି ପୁରୀ ହଟିଆ ତପସ୍ୱିନୀ ଏକ୍ସପ୍ରେସ୍ ଆସିକି ପହଞ୍ଚାରିଛି ତାର ଦ୍ୱିତୀୟ ନମ୍ବର ହଲ୍ଟରେ, ଓଡ଼ିଶାର ରାଜଧାନୀ ଭୁବନେଶ୍ୱରର ଭୁବନେଶ୍ୱର ରେଲୱେ ଷ୍ଟେସନରେ। ଏଠି ଆମ ଟ୍ରେନ୍ ଆସିବା ଟାଇମ୍ ଥିଲା 9ଟା 10ରେ। ଏଠି ଆମ ଟ୍ରେନ୍ ଆସିଛି 9ଟା 18ରେ। 8 ମିନିଟ୍ ଡିଲେରେ ଆସିକି ପହଞ୍ଚି ଭୁବନେଶ୍ୱରରେ। ଷ୍ଟେସନ ବିଷୟରେ ଯଦି କହିବି, ଷ୍ଟେସନ କୋଡ଼ ହେଉଛି BBH। Total ଏଠି ଛଅଟା ପ୍ଲାଟଫର୍ମ ଅଛି। 298ଟା ଟ୍ରେନ୍ ଆସିକି ରୁହେ। ଏଠୁ 30ଟା ଟ୍ରେନ୍ ଅରିଜିନେଟ୍ ହୁଏ, ଟର୍ମିନେଟ୍ ହୁଏ। ଇଷ୍ଟ କୋଷ୍ଟ ଜୋନ୍ର ଖୋର୍ଦ୍ଧା ରୋଡ଼ ଡିଭିଜନ ଅପରେଟ୍ କରେ। ଆଉ ଇଷ୍ଟ କୋଷ୍ଟ ଜୋନ୍ର ହେଡ଼୍ କ୍ୱାର୍ଟର ଆପଣମାନେ ଜାଣିଥିବେ, ଭୁବନେଶ୍ୱରରେ ହିଁ ଅଛି। ଆଉ ଆପଣମାନଙ୍କୁ କହିଦେବାକୁ ଚାହିଁବି, ଆମ ଏଇ ପୁରୀ ହଟିଆ ତପସ୍ୱିନୀ ଏକ୍ସପ୍ରେସର ଭୁବନେଶ୍ୱରରେ ମଧ୍ୟ 5 ମିନିଟ୍ର ହଲ୍ଟ ଅଛି। ହଁ, ଆପଣମାନେ ଜାଣିଥିବେ, ଭୁବନେଶ୍ୱର ରେଲୱେ ଷ୍ଟେସନର ରିଡେଭଲପମେଣ୍ଟର କାମ ଚାଲୁଛି। ମୁଁ ଆପଣଙ୍କୁ ଦେଖେଇଥିଲି ଗୁଣପୁର ରାଉରକେଲା ରାଜାରାଣୀ ଏକ୍ସପ୍ରେସର ଯେତେବେଳେ ଟ୍ରେନ୍ ଜର୍ଣ୍ଣି କରିଥିଲି, ଫାଷ୍ଟ LHB ରନ୍ରେ ଏଇ ଭୁବନେଶ୍ୱରରେ ଓହ୍ଲେଇଥିଲି। ଆପଣଙ୍କୁ ଦେଖେଇଥିଲି ମଧ୍ୟ ଉପରେ ଯେଉଁ ନୂଆ ରୁଫ୍ ପ୍ଲାଜା ଓପନ୍ କରାଯାଇଛି। ଆଉ ଧନବାଦ ଭୁବନେଶ୍ୱର ଏକ୍ସପ୍ରେସର ଯେତେବେଳେ ଭିଡ଼ିଓ କରିଥିଲି, ଆପଣଙ୍କୁ ମଧ୍ୟ ଏଇ ଭୁବନେଶ୍ୱର ରେଲୱେ ଷ୍ଟେସନ ଦେଖେଇଥିଲି, କେମିତି କ'ଣ ରିଡେଭଲପମେଣ୍ଟ ହେଉଛି ଆଉ କେତେ ସୁନ୍ଦର ଭାବରେ ବନାଯାଉଛି ଏ ଭୁବନେଶ୍ୱର ରେଲୱେ ଷ୍ଟେସନ। ଆଉ ଏଠି ମଧ୍ୟ ପୁରୀ ହଟିଆ ତପସ୍ୱିନୀ ଏକ୍ସପ୍ରେସର 5 ମିନିଟ୍ ହଲ୍ଟ ଅଛି। ଦେଖିବା ଡିପାଚର ଭୁବନେଶ୍ୱରରୁ।
ଦେଖନ୍ତୁ, 16 ମିନିଟ୍ ଡିଲେରେ ପୁରୀ ହାଟିଆ ତପସ୍ୱିନୀ ଏକ୍ସପ୍ରେସ୍ ଡିପାର୍ଚର କରିଛି ଭୁବନେଶ୍ୱରର 1 ନମ୍ବର ପ୍ଲାଟଫର୍ମରୁ।
ବର୍ତ୍ତମାନ 5 ନମ୍ବର ପ୍ଲାଟଫର୍ମରୁ ଗାଡ଼ିବା ପାଇଁ ପ୍ରସ୍ତୁତ।
ଦେଖନ୍ତୁ, ଭୁବନେଶ୍ୱରରୁ ଡିପାର୍ଚର। ଦେଖନ୍ତୁ, ଏବେ ଆମ ଟ୍ରେନକୁ କ୍ରସିଂ କରିବାକୁ ଯାଉଛି ସାଉଥ ଇଷ୍ଟର୍ଣ୍ଣ ରେଲୱେର କିଙ୍ଗ 12841 ହାଉଡ଼ା ଚେନ୍ନାଇ କରମଣ୍ଡଳ ଏକ୍ସପ୍ରେସ୍। ଦେଖିନିଅନ୍ତୁ, ଏସିଆର କିଙ୍ଗ କରମଣ୍ଡଳ। ଦେଖନ୍ତୁ, ଆମ ଟ୍ରେନ୍ ପହଞ୍ଚି ସାରିଛି ତାର 3 ନମ୍ବର ହଲ୍ଟରେ, କଟକ ଜଙ୍କସନରେ। ଦେଖିନିଅନ୍ତୁ।
पूरी हटिया तपस्विनी एक्सप्रेस प्लेटफॉर्म क्रमांक 1 पर आ चुकी है। ट्रेन नंबर 1।
ପୁରୀରୁ 90 କିଲୋମିଟର କମ୍ପ୍ଲିଟ୍ କରିକି ପୁରୀ ହଟିଆ ତପସ୍ୱିନୀ ଏକ୍ସପ୍ରେସ୍ ଆସି ପହଞ୍ଚିସାରିଛି ତାର 3 ନମ୍ବର ହଲ୍ଟରେ, କଟକ ଜଙ୍କସନରେ। ଏଠି ଆମ ଟ୍ରେନ୍ ଆସିବା ଟାଇମ୍ ଥିଲା 9ଟା 45ରେ। କଟକରେ ଆମ ଟ୍ରେନ୍ ଆସିଛି 10ଟା 1ରେ। 16 ମିନିଟ୍ ଡିଲେରେ ଆସି ପହଞ୍ଚି ପୁରୀ ହଟିଆ ତପସ୍ୱିନୀ ଏକ୍ସପ୍ରେସ୍ କଟକ ରେଲୱେ ଷ୍ଟେସନରେ। ଷ୍ଟେସନ ବିଷୟରେ ଯଦି କହିବି, ଷ୍ଟେସନ କୋଡ଼ ହେଉଛି KTC। Total ଏଠି ପାଞ୍ଚଟା ପ୍ଲାଟଫର୍ମ ଅଛି। 266ଟା ଟ୍ରେନ୍ ଆସି କଟକରେ ରୁହେ। ଏଠୁ ଆଠଟା ଟ୍ରେନ୍ ଅରିଜିନେଟ୍ ହୁଏ, ଟର୍ମିନେଟ୍ ହୁଏ। ଇଷ୍ଟ କୋଷ୍ଟ ଜୋନ୍ର ଖୋର୍ଦ୍ଧା ରୋଡ଼ ଡିଭିଜନ ଅପରେଟ୍ କରେ। ଏଠି ଆମ ପୁରୀ ହଟିଆ ତପସ୍ୱିନୀ ଏକ୍ସପ୍ରେସର 5 ମିନିଟ୍ ହଲ୍ଟ ଅଛି କଟକ ଜଙ୍କସନରେ। ଇଏ ଦେଖି ନିଅନ୍ତୁ, କଟକ ରେଲୱେ ଷ୍ଟେସନର ମଧ୍ୟ ରିଡେଭଲପମେଣ୍ଟର କାମ ଚାଲୁଛି। ଦେଖି ନିଅନ୍ତୁ, ପୁରୀ ହାଟିଆ ତପସ୍ୱିନୀ ଏକ୍ସପ୍ରେସର କଟକ ରେଲୱେ ଷ୍ଟେସନ ଡିପାର୍ଚର 17 ମିନିଟ୍ ଡିଲେରେ।
Express is coming on platform number 4.
Cuttack junction ଦେଖି ନିଅନ୍ତୁ। ଦେଖନ୍ତୁ, ରାତିରେ କିଛି ଏମିତି ଦେଖାଯାଉଛି ଓଡ଼ିଶାର ସବୁଠୁ ବଡ଼ ନଦୀ ମହାନଦୀ। ପୁରୀ ହଟିଆ ତପସ୍ୱିନୀ ଏକ୍ସପ୍ରେସ୍ ଡିପାର୍ଚର କରିସାରିଛି କଟକ ରେଲୱେ ଷ୍ଟେସନ। ତାପରେ ଆମ ଟ୍ରେନ୍ର ହଲ୍ଟ ଅଛି ଢେଙ୍କାନାଳ ରେଲୱେ ଷ୍ଟେସନରେ। ମୋତେ ଲାଗୁଛି 11ଟା ପରେ ଆସିବ ଢେଙ୍କାନାଳ। ଏତେ ରାତି ପର୍ଯ୍ୟନ୍ତ ମୁଁ ଚେଇଁବି ନାହିଁ। ମୁଁ ଆପଣଙ୍କୁ ଶୀଘ୍ର ଶୋଇଲେ ଆପଣଙ୍କୁ କାଲି ସକାଳେ ଶୀଘ୍ର ଉଠେଇକି ଆପଣଙ୍କୁ ଝାରସୁଗୁଡ଼ା ପାଖରୁ ପୁରା ହଟିଆ ପର୍ଯ୍ୟନ୍ତ ପୁରା ଫୁଲ୍ ଟ୍ରେନ୍ ଜର୍ଣ୍ଣି ଦେଖେଇବି। ଝାରସୁଗୁଡ଼ା ପାଖରୁ ମୁଁ ପ୍ଲାନ୍ କରିଛି। ସେଥିପାଇଁ ଆଜିର ଟ୍ରେନ୍ ଜର୍ଣ୍ଣିକି ଏତିକିରେ ରଖିବା। ମୋ ତରଫରୁ ଆପଣମାନଙ୍କୁ ଶୁଭରାତ୍ରି। ଦେଖିନିଅ ଟାଇମ୍, ଦେଖିନିଅ ଟାଇମ୍, ଏବେ 5ଟା 25। ଆମ ପୁରୀ ହଟିଆ ତପସ୍ୱିନୀ ଏକ୍ସପ୍ରେସ୍ ଠିଆ ହେଇଛି ସମ୍ବଲପୁରର 2 ନମ୍ବର ପ୍ଲାଟଫର୍ମରେ। ଦେଖନ୍ତୁ, ମୁଁ ଏବେ ସାଙ୍ଗେ ସାଙ୍ଗେ ଉଠିଲି ନିଦରୁ ଆଉ ମୁଁ ଦେଖିଲି ତପସ୍ୱିନୀ ଏକ୍ସପ୍ରେସ୍ ଠିଆ ହେଇଛି ସମ୍ବଲପୁରର 2 ନମ୍ବର ପ୍ଲାଟଫର୍ମରେ। ମୁଁ ସାଙ୍ଗେ ସାଙ୍ଗେ ଆସିଲି ପଦାକୁ ଆପଣଙ୍କୁ ଦେଖେଇବା ପାଇଁ। ଦେଖନ୍ତୁ, ଏଠି ମଧ୍ୟ ଆମ ଲୋକୋମୋଟିଭ୍ ଚେଞ୍ଜ ହେଲା, ତା ସହିତ ରିଭର୍ସାଲ ହେଲା। ଦେଖି ନିଅନ୍ତୁ, ମୁଁ ଆପଣଙ୍କୁ ଲୋକୋମୋଟିଭ୍ ଦେଖାଉଛି। ଆମ ଟ୍ରେନ୍କୁ ତାଲଚେରରୁ ସମ୍ବଲପୁର ପର୍ଯ୍ୟନ୍ତ କେଉଁ ଲୋକୋମୋଟିଭ୍ ନେଇକି ଆସିଥିଲା।
ଦେଖନ୍ତୁ, ଆମ ପୁରୀ ହାଟିଆ ତପସ୍ୱିନୀ ଏକ୍ସପ୍ରେସକୁ ଆଣିଥିଲା ତାଲଚେରରୁ ସମ୍ବଲପୁର ପର୍ଯ୍ୟନ୍ତ SRCର ୱେବ୍ 7। ଦେଖି ନିଅନ୍ତୁ ଲୋକୋମୋଟିଭ।
ଯାତ୍ରୀମାନେ ଦୟାକରି ଧ୍ୟାନ ଦିଅନ୍ତୁ, ଗାଡ଼ି ନମ୍ବର 18452 ପୁରୀ ହଟିଆ ତପସ୍ୱିନୀ ଏକ୍ସପ୍ରେସ 2 ନମ୍ବର ପ୍ଲାଟଫର୍ମରେ ଛିଡ଼ା ହୋଇଅଛି।
ଆପଣମାନଙ୍କୁ ଶୁଭ ସକାଳ। ଆମ ଟ୍ରେନ୍ ଆସିକି ପହଞ୍ଚିସାରିଛି ସମ୍ବଲପୁର ଜଙ୍କସନରେ। ଦେଖନ୍ତୁ, ପୁରୀରୁ ଯେତେବେଳେ ଟ୍ରେନ୍ ଛାଡ଼ିଲା, ମୁଁ ଆପଣଙ୍କୁ ଲୋକୋମୋଟିଭ ଦେଖେଇ ନଥିଲି, ବହୁତ ପଛରେ ଥିଲା। ଲେଟ୍ରେ ଆସିକି ଲୋକୋମୋଟିଭ ମଧ୍ୟ ଲାଗିଲା। ଆଉ ଏବେ ତାଲଚେରରେ ଲୋକୋମୋଟିଭ ଲାଗିଥିଲା ଆମ କୋଚ୍ ପାଖରେ, ମୁଁ ଟିକେ ଶୋଇପଡ଼ିଥିଲି, ଦେଖେଇ ପାରିନଥିଲି। ଆଉ ଏବେ ଡିଲିଂ ହେଲା ଲୋକୋମୋଟିଭ ଏଇ ସମ୍ବଲପୁର ଜଙ୍କସନରେ। ତାଲଚେରରେ ଯେଉଁ ଲୋକୋମୋଟିଭଟା ଲାଗିଥିଲା, ମୁଁ ଆପଣଙ୍କୁ ଦେଖେଇଲି, ସାନ୍ତ୍ରାଗାଛିର ୱେବ୍ 7। ଆଉ ଏବେ ବହୁତ ଆଗରେ ଲାଗିସାରିଛି ଆମ ଟ୍ରେନରେ ଲୋକୋମୋଟିଭ। ମାନେ ମୋ କୋଚ୍ S5, S6 ଆଉ ଦୁଇଟା ଜେନେରାଲ ଅଛି। ଆଉ ପୁରା ଆଗରେ ଯାଇକି ଲାଗିଛି ସମ୍ବଲପୁର ଜଙ୍କସନରେ ଲୋକୋମୋଟିଭ ଲାଗିଲା। ମୁଁ ଆପଣଙ୍କୁ ହଟିଆ ରେଲୱେ ଷ୍ଟେସନରେ ଦେଖେଇଦେବି ଆମ ଟ୍ରେନକୁ ସମ୍ବଲପୁରରୁ ହଟିଆ ପର୍ଯ୍ୟନ୍ତ କୋଉ ଲୋକୋମୋଟିଭ ନେଇକି ଯିବ। ଚା।
Your attention please. Train number 18452 Puri Hatia Tapaswini Express is
Sambalpur ଜଙ୍କସନରେ ଗୋଟେ ଚାହା ନେଲି, ଦେଖିବା କେମିତି ଲାଗୁଛି।
ବର୍ତ୍ତମାନ 2 ନମ୍ବର ପ୍ଲାଟଫର୍ମରୁ ଛାଡ଼ିବା ପାଇଁ ପ୍ରସ୍ତୁତ।
ଏତେ ଖରାପ ଚାହା ମିଳିବ ବୋଲି ମୁଁ କେବେ ଭାବିନଥିଲି। ମୋର ତ ଚାହା ପିଇବାର ଅଭ୍ୟାସ ନଥିଲା। ମୁଁ ଟିକେ ଟେଷ୍ଟ କରିବାକୁ ନେଲି ସକାଳୁ ସକାଳୁ। ଦେଖିବା, ମୁଁ ଭାବିଲି ସମ୍ବଲପୁର ଜଙ୍କସନରେ ଭଲ ଚା ମିଳିବ, କିନ୍ତୁ ପୁରା ପାଞ୍ଚିଆ ଲାଗୁଛି, ପୁରା ବେକାର। ଇଏ ଦେଖନ୍ତୁ, ସମ୍ବଲପୁର ଜଙ୍କସନ ଡିପାଚର ଆମ ତପସ୍ୱିନୀ ଏକ୍ସପ୍ରେସର। ସମ୍ବଲପୁର ଜଙ୍କସନ ଦେଖନ୍ତୁ ଡିପାଚର ତପସ୍ୱିନୀ ଏକ୍ସପ୍ରେସର। ଦେଖନ୍ତୁ, ରେଙ୍ଗାଲିରେ ବହୁତ ସାରା ଲୋକ ଅପେକ୍ଷା କରି ରହିଛନ୍ତି ଏଇ ତପସ୍ୱିନୀ ଏକ୍ସପ୍ରେସକୁ। ଦେଖିନିଅନ୍ତୁ, ଆମ ଟ୍ରେନ୍ ପହଞ୍ଚିସାରିଛି ରେଙ୍ଗାଲିରେ। ପୁରୀରୁ 397 କିଲୋମିଟର କମ୍ପ୍ଲିଟ୍ କରିକି ପୁରୀ ହଟିଆ ତପସ୍ୱିନୀ ଏକ୍ସପ୍ରେସ୍ ଆସି ପହଞ୍ଚିସାରିଛି ତାର 10 ନମ୍ବର ହଲ୍ଟରେ, ସମ୍ବଲପୁରର ରେଙ୍ଗାଲି ରେଲୱେ ଷ୍ଟେସନରେ। ଏଠି ଆମ ଟ୍ରେନ୍ର ଆସିବା ଟାଇମ୍ ଥିଲା 4ଟା 36ରେ। ଏଠି ଆମ ଟ୍ରେନ୍ ଆସିଛି, ଆପଣଙ୍କୁ ଦେଖିକି କହିଦେଉଛି। ଆମ ଟ୍ରେନ୍ ଏଠି ଆସିଛି 6ଟା 4ରେ, ପାଖାପାଖି ଘଣ୍ଟେ 28 ମିନିଟ୍ ଡିଲେରେ ଆସି ପହଞ୍ଚି ରେଙ୍ଗାଲି ରେଲୱେ ଷ୍ଟେସନରେ। ରେଙ୍ଗାଲି ଷ୍ଟେସନ ବିଷୟରେ ଯଦି କହିବି, ଷ୍ଟେସନ କୋଡ଼ ହେଉଛି RGL। Total ଏଠି ଦୁଇଟା ପ୍ଲାଟଫର୍ମ ମାତ୍ର ଅଛି, 26ଟା ଟ୍ରେନ୍ ଆସିକି ରୁହେ। ଇଷ୍ଟ କୋଷ୍ଟ ଜୋନ୍ର ସମ୍ବଲପୁର ଡିଭିଜନ ଅପରେଟ୍ କରେ। ଏଠି ଆମ ପୁରୀ ହାଟିଆ ତପସ୍ୱିନୀ ଏକ୍ସପ୍ରେସର 2 ମିନିଟ୍ ହଲ୍ଟ ଅଛି। ଦେଖନ୍ତୁ, ଘଣ୍ଟେ 28 ମିନିଟ୍ ଡିଲେ ହେଇସାରିଛି ସକାଳୁ ସକାଳୁ। ତ ରେଙ୍ଗାଲି ରେଲୱେ ଷ୍ଟେସନ ଦେଖନ୍ତୁ, ରେଙ୍ଗାଲି ରେଲୱେ ଷ୍ଟେସନର ପ୍ଲାଟଫର୍ମ ବହୁତ ଛୋଟ ଅଛି। ଦେଖିନିଅନ୍ତୁ, ଜେନେରାଲ କ୍ଲାସ୍ର ଗୋଟେ କୋଚ୍ ଅଛି ଅଧାରେ, ଆଉ ଗୋଟେ କୋଚ୍ ଅଛି ପୁରା ପଦାରେ। ଦେଖିନିଅନ୍ତୁ। ଆଉ ଗାର୍ଡ଼ ସାର୍ଙ୍କ କୋଚ୍ ତ ଛାଡ଼, ଆଉ ସିଏ ପୁରା ସେଠି। ଆଉ ସକାଳୁ ସକାଳୁ ଆମ ଟ୍ରେନ୍ ରେଙ୍ଗାଲିରେ ପହଞ୍ଚିସାରିଛି, ସିଗ୍ନାଲ ମଧ୍ୟ ହେଇସାରିଛି। ଦେଖିବା ଡିପାଚର ରେଙ୍ଗାଲିରୁ। ଦେଖନ୍ତୁ, ଡିପାଚର ରେଙ୍ଗାଲି ରେଲୱେ ଷ୍ଟେସନରୁ ପୁରୀ ହାଟିଆ ତପସ୍ୱିନୀ ଏକ୍ସପ୍ରେସର। ଦେଖନ୍ତୁ, ସମ୍ବଲପୁର ଜଙ୍କସନରୁ ଚାହା ନେଇଥିଲି, କ୍ଷୀର ଚା। ଚାହା ପୁରା ବେକାର ଥିଲା, ପାଞ୍ଚିଆ ପୁରା ଲାଗୁଥିଲା। ଆଉ ଏ ତପସ୍ୱିନୀ ଏକ୍ସପ୍ରେସରେ ସାଇଡ଼୍ ପେଣ୍ଟ୍ରି ଅଛି, ସେଇ ସାଇଡ଼୍ ପେଣ୍ଟ୍ରିରୁ ହିଁ ନେଇଯାଇଛି ଗୋଟେ ଲେମନ୍ ଟି। ଦେଖିବା, ପିଇବା କେମିତି ଲାଗୁଛି ଲେମନ୍ ଟି ତପସ୍ୱିନୀ ଏକ୍ସପ୍ରେସର ସାଇଡ଼୍ ପେଣ୍ଟ୍ରିରୁ, ମୁଁ ଆପଣମାନଙ୍କୁ କହୁଛି। ଲେମନ୍ ଟି ପୁରା କଡ଼କ ଅଛି। ସମ୍ବଲପୁର ଜଙ୍କସନରେ ଯେଉଁ କ୍ଷୀର ଚା ନେଇଥିଲି, ପୁରା ବେକାର, କ'ଣ କହିବି।
ଦେଖନ୍ତୁ, ଆମ ଟ୍ରେନ୍ ପହଞ୍ଚି ସାରିଛି ଓଡ଼ିଶାର ପାୱାର ହାଉସ୍ରେ, ଝାରସୁଗୁଡ଼ା ଜଙ୍କସନରେ। ଦେଖନ୍ତୁ, ଝାରସୁଗୁଡ଼ାର ଇଏ ରାଉରକେଲା ଭୁବନେଶ୍ୱର ଇଣ୍ଟରସିଟି ଲାଗିଛି ଝାରସୁଗୁଡ଼ାରେ। ସେପଟ ସାଇଡ଼ରେ ପ୍ଲାଟଫର୍ମ ଦେଖନ୍ତୁ ଆସିଲା। ପୁରୀରୁ 424 କିଲୋମିଟର କମ୍ପ୍ଲିଟ୍ କରିକି ପୁରୀ ହଟିଆ ତପସ୍ୱିନୀ ଏକ୍ସପ୍ରେସ୍ ଆସି ପହଞ୍ଚିସାରିଛି ତାର 11 ନମ୍ବର ହଲ୍ଟରେ, ଓଡ଼ିଶାର ପାୱାର ହାଉସ୍ ଝାରସୁଗୁଡ଼ାର ଝାରସୁଗୁଡ଼ା ଜଙ୍କସନରେ। ପୁରୀ ହଟିଆ ତପସ୍ୱିନୀ ଏକ୍ସପ୍ରେସର ଆସିବା ଟାଇମ୍ ଥିଲା 5ଟା 25ରେ। ଏଠି ଆମ ଟ୍ରେନ୍ ଆସିଛି 6ଟା 40ରେ। ଘଣ୍ଟେ 15 ମିନିଟ୍ ଡିଲେରେ ଆସିକି ପହଞ୍ଚି ଝାରସୁଗୁଡ଼ା ଜଙ୍କସନରେ। ଆଉ ଝାରସୁଗୁଡ଼ା ରେଲୱେ ଷ୍ଟେସନ ବିଷୟରେ ଯଦି କହିବି, ଷ୍ଟେସନ କୋଡ଼ ହେଉଛି JSG। Total ଏଠି ପାଞ୍ଚଟା ପ୍ଲାଟଫର୍ମ ଅଛି। 145ଟା ଟ୍ରେନ୍ ଆସିକି ରୁହେ। ଏଠୁ ପାଞ୍ଚଟା ଟ୍ରେନ୍ ଅରିଜିନେଟ୍ ହୁଏ, ଟର୍ମିନେଟ୍ ହୁଏ। ସାଉଥ୍ ଇଷ୍ଟର୍ଣ୍ଣ ରେଲୱେର ଚକ୍ରଧରପୁର ଡିଭିଜନ ଅପରେଟ୍ କରେ ଝାରସୁଗୁଡ଼ା ଜଙ୍କସନକୁ। ଏଠି ଆମ ପୁରୀ ହଟିଆ ତପସ୍ୱିନୀ ଏକ୍ସପ୍ରେସର 5 ମିନିଟ୍ର ହଲ୍ଟ ଅଛି ଝାରସୁଗୁଡ଼ା ଜଙ୍କସନରେ। ଆମ ଟ୍ରେନ୍ ବେଶୀ ଟାଇମ୍ ରହିନାହିଁ ଝାରସୁଗୁଡ଼ା ଜଙ୍କସନରେ, 4ରୁ 5 ମିନିଟ୍ ରହିଲା, ଡିପାଚର କରିଦେଲା ଝାରସୁଗୁଡ଼ା ଜଙ୍କସନ। ଦେଖନ୍ତୁ, ଡିପାଚର ପୁରୀ ହଟିଆ ତପସ୍ୱିନୀ ଏକ୍ସପ୍ରେସର। ଭାବିଥିଲି କ'ଣ ଖାଇବା ନେବି, କିନ୍ତୁ କିଛି ମିଳିଲା ନାହିଁ ମୋତେ। ଦେଖନ୍ତୁ, ଆଗରୁ ଆସୁଛି 1230 ଆଜାଦ ହିନ୍ଦ ଏକ୍ସପ୍ରେସ୍। ଦେଖନ୍ତୁ, ଆମ ଟ୍ରେନ୍ ପହଞ୍ଚି ସାରିଛି ବାଗଡିହିରେ। ଏ ହେଲା ବାଗଡିହି ରେଲୱେ ଷ୍ଟେସନ। କେତେ ସୁନ୍ଦର ଦେଖନ୍ତୁ, ଆପଣଙ୍କୁ ଦେଖାଉଛି। ବହୁତ ସୁନ୍ଦର ହେଇଛି ରେଲୱେ ଷ୍ଟେସନ। ଷ୍ଟେସନ ଦେଖି ନିଅନ୍ତୁ। ଷ୍ଟେସନର ଡିଟେଲ୍ କ'ଣ କହିବି? 444 କିଲୋମିଟର କମ୍ପ୍ଲିଟ୍ କରିକି ଆମ ଟ୍ରେନ୍ ଆସିକି ପହଞ୍ଚିସାରିଛି ବାଗଡିହିରେ। ଦେଖନ୍ତୁ, ଆସିବା ଟାଇମ୍ ଥିଲା 5ଟା 45ରେ। ଏଠି ଆମ ଟ୍ରେନ୍ ଆସିଛି 6ଟା, ଟାଇମ୍ ଟିକେ ଦେଖିନେବା। ଆସିବା ଟାଇମ୍ ଥିଲା 5ଟା 45ରେ। ଏଠି ଆମ ଟ୍ରେନ୍ ଆସିଛି 7ଟା 4ରେ। ଘଣ୍ଟେ 19 ମିନିଟ୍ ଡିଲେରେ ଆସିକି ପହଞ୍ଚି। ଦେଖନ୍ତୁ, ବାଗଡିରେ ଷ୍ଟେସନ ଦେଖୁଛନ୍ତି ତ? ପ୍ଲାଟଫର୍ମ ଟିକେ ଛୋଟ ଅଛି। ସ୍ଲିପର କ୍ଲାସ୍ର ଗୋଟେ କୋଚ୍ ପଦାରେ, ଜେନେରାଲ କ୍ଲାସ୍ ଦୁଇଟା ପଦାରେ, ଆଉ ଗାର୍ଡ଼ ସାର୍ଙ୍କ କୋଚ୍ ତ ଛାଡ଼। ଆଉ ଷ୍ଟେସନ ଦେଖି ନିଅନ୍ତୁ, ବହୁତ ସୁନ୍ଦର ଗଛ ଦେଖୁଛନ୍ତି ତ? ଦେଖନ୍ତୁ, 2 ମିନିଟ୍ର ହଲ୍ଟ ଥିଲା ବାଗଡ଼ିରେ। ଦେଖନ୍ତୁ, ଡିପାଚର ପୁରୀ ହଟିଆ ତପସ୍ୱିନୀ ଏକ୍ସପ୍ରେସର ବାଗଡ଼ିରୁ। ଷ୍ଟେସନର ସୁନ୍ଦରତା ଦେଖନ୍ତୁ, ବଡ଼ ବଡ଼ ଗଛ ଲାଗିଛି ଏମିତି ଦେଖୁଛନ୍ତି ତ? ଛୋଟିଆ ଷ୍ଟେସନଟେ କିନ୍ତୁ ବହୁତ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ବହୁତ ବଡ଼ ବଡ଼ ଓସ୍ତ ଗଛ, ବର ଗଛ ଲାଗିଛି। ଦେଖନ୍ତୁ, ଆମ ଟ୍ରେନ୍ ଆସିକି ପହଞ୍ଚି ସାରିଛି ବାମଡ଼ାରେ। ବାମଡ଼ା। ପୁରୀରୁ 460 କିଲୋମିଟର କମ୍ପ୍ଲିଟ୍ କରିକି ପୁରୀ ହଟିଆ ତପସ୍ୱିନୀ ଏକ୍ସପ୍ରେସ୍ ଆସିକି ପହଞ୍ଚି ସାରିଛି ସୁନ୍ଦରଗଡ଼ ଜିଲ୍ଲାର ବାମଡ଼ା ରେଲୱେ ଷ୍ଟେସନରେ। ଏଠି ଆମ ଟ୍ରେନ୍ ଆସିବା ଟାଇମ୍ ଥିଲା 5ଟା 58। ଏଠି ଆମ ଟ୍ରେନ୍ ଆସି 7ଟା 16ରେ। ଘଣ୍ଟେ 18 ମିନିଟ୍ ଡିଲେରେ ଆସି ପହଞ୍ଚି ବାମଡ଼ାରେ।
ଷ୍ଟେସନ ବିଷୟରେ ଯଦି କହିବି, ଷ୍ଟେସନ କୋଡ଼ ହେଉଛି BMB। Total ଏଠି ତିନିଟା ପ୍ଲାଟଫର୍ମ ଅଛି, 32ଟା ଟ୍ରେନ୍ ଆସିକି ରୁହେ। ସାଉଥ୍ ଇଷ୍ଟର୍ଣ୍ଣ ଚକ୍ରଧରପୁର ଡିଭିଜନ ଅପରେଟ୍ କରେ ବାମଡ଼ା ରେଲୱେ ଷ୍ଟେସନକୁ। ଏଠି ଆମ ପୁରୀ ହାଟିଆ ତପସ୍ୱିନୀ ଏକ୍ସପ୍ରେସର ମାତ୍ର 2 ମିନିଟ୍ ହଲ୍ଟ ଅଛି ବାମଡ଼ାରେ। ଦେଖନ୍ତୁ, ବାମଡ଼ାରୁ ଡିପାଚର ପୁରୀ ହାଟିଆ ତପସ୍ୱିନୀ ଏକ୍ସପ୍ରେସର। ଦେଖନ୍ତୁ, ଏ ରୁଟ୍ରେ ଆପଣଙ୍କୁ ଖାଲି ଏମିତି କୋଇଲା ଗାଡ଼ି ହିଁ ଦେଖିବାକୁ ମିଳିବ। ଦେଖିନିଅନ୍ତୁ, ଆମ ଟ୍ରେନ୍ ପହଞ୍ଚୁଛି ଗାରପୋସରେ। ଗାରପୋସ। 476 କିଲୋମିଟର କମ୍ପ୍ଲିଟ୍ କରିକି ପୁରୀରୁ ପୁରୀ ହାଟିଆ ତପସ୍ୱିନୀ ଏକ୍ସପ୍ରେସ୍ ଆସିକି ପହଞ୍ଚିସାରିଛି ଗାରପୋସ ରେଲୱେ ଷ୍ଟେସନରେ। ଏଠି ଆମ ଟ୍ରେନ୍ ଆସିବା ଟାଇମ୍ ଥିଲା 6ଟା 13ରେ। ଏଠି ଆମ ଟ୍ରେନ୍ ଆସିଛି 7ଟା 30ରେ। ଘଣ୍ଟେ 17 ମିନିଟ୍ ଡିଲେରେ ଚାଲିଛି ତପସ୍ୱିନୀ ଏକ୍ସପ୍ରେସ୍। ଗାରପୋସ ରେଲୱେ ଷ୍ଟେସନ ବିଷୟରେ ଯଦି କହିବି, ଷ୍ଟେସନ କୋଡ଼ ହେଉଛି GPH। Total ଏଠି ତିନିଟା ପ୍ଲାଟଫର୍ମ ଅଛି। ସେଇ ପାଖାପାଖି 18ଟା ଟ୍ରେନ୍ ଆସିକି ଗାରପୋସରେ ରୁହେ। ଏଠି ବି ମଧ୍ୟ ଆମ ତପସ୍ୱିନୀ ଏକ୍ସପ୍ରେସ୍ର 2 ମିନିଟ୍ ହଲ୍ଟ ଅଛି ଗାରପୋସରେ। ଦେଖନ୍ତୁ ଡିପାଚର। ଇଏ ଦେଖନ୍ତୁ ଗାରପୋସ ରେଲୱେ ଷ୍ଟେସନ। ସେଇ ସାଉଥ୍ ଇଷ୍ଟର୍ଣ୍ଣ ଚକ୍ରଧରପୁର ଡିଭିଜନ ଅପରେଟ୍ କରେ ଗାରପୋସ ରେଲୱେ ଷ୍ଟେସନକୁ। ଦେଖନ୍ତୁ, ହର୍ନ ହେଇସାରିଛି। ଦେଖିବା ଡିପାଚର ଗାରପୋସରୁ। ଦେଖ, ଆମ ଟ୍ରେନ୍ର ସ୍ପିଡ୍ ଦେଖିନିଅ। ସ୍ପିଡ୍ କମିଗଲା ଏବେ। ମୁଁ ଆପଣଙ୍କୁ ସ୍ପିଡୋମିଟର ଖୋଲିଲି ଦେଖେଇବା ପାଇଁ, କିନ୍ତୁ ସ୍ପିଡ୍ କମିଗଲା ଟ୍ରେନ୍, ଆମ ଟ୍ରେନ୍ର ସ୍ପିଡ୍। ଦେଖନ୍ତୁ, ଆମ ଟ୍ରେନ୍ ପହଞ୍ଚି ସାରିଛି ରାଜଗାଙ୍ଗପୁରରେ, ରାଜଗାଙ୍ଗପୁର। ପ୍ଲାଟଫର୍ମ ସେପଟ ସାଇଡ଼୍ରେ, ମୁଁ ଆପଣଙ୍କୁ ଯାଇକି ଦେଖେଇବି। ଏଠି ଆମ ଟ୍ରେନ୍ ଆସିବା ଟାଇମ୍ ଥିଲା 6ଟା 28ରେ। ଏଠି ଆମ ଟ୍ରେନ୍ ଆସିଛି 7ଟା 50ରେ। ଘଣ୍ଟେ 22 ମିନିଟ୍ ଡିଲେରେ ଆସିକି ପହଞ୍ଚିଥିଲା ରାଜଗାଙ୍ଗପୁରରେ। ଟ୍ରେନ୍ ମଧ୍ୟ ଛାଡ଼ି ଦେଇଛି। ମୁଁ ଆପଣଙ୍କୁ ଦେଖାଉଛି ରାଜଗାଙ୍ଗପୁର ଡିପାଚର। 2 ମିନିଟ୍ ହଲ୍ଟ ଥିଲା। ଦେଖନ୍ତୁ, ରାଜଗାଙ୍ଗପୁର ଡିପାଚର ଆମ ପୁରୀ ହାଟିଆ ତପସ୍ୱିନୀ ଏକ୍ସପ୍ରେସର। 130ରେ ଆକ୍ସନ୍ ଦେଖ, ଆମ ଟ୍ରେନ୍ର 130ରେ ଦଉଛି, ଦେଖୁଛନ୍ତି ତ? 1805 ସମଲେଶ୍ୱରୀ ଏକ୍ସପ୍ରେସ୍। ଦେଖିନିଅ, ଆମ ଟ୍ରେନ୍ ପହଞ୍ଚାରିଛି କାଲୁଙ୍ଗାରେ। ଏଠି ମଧ୍ୟ ଆମ ଟ୍ରେନ୍ର ହଲ୍ଟ ଅଛି। ଦେଖନ୍ତୁ, କାଲୁଙ୍ଗାରୁ ଡିପାଚର ଆମ ଟ୍ରେନ୍ର। ଲୋକମାନେ ଓହ୍ଲେଇକି ଟ୍ରାକ୍ ସାଇଡ଼୍ରେ ହିଁ ଚାଲି ଚାଲି ଯାଉଛନ୍ତି।
ଟ୍ରେନ୍ ତ ପହଞ୍ଚିବ ରାଉରକେଲା ଜଙ୍କସନରେ। ଇଏ ରାଉରକେଲାରୁ ଡିପାର୍ଚର କରିଛି 181 89 ଟାଟାନଗର ଏର୍ଣ୍ଣାକୁଲମ। 181 89 ଟାଟାନଗର ଏର୍ଣ୍ଣାକୁଲମ ଏକ୍ସପ୍ରେସ୍। ଟ୍ରେନ୍ ପହଞ୍ଚାରିଛି ରାଉରକେଲା ଜଙ୍କସନରେ, ଦେଖିନିଅନ୍ତୁ। ଦେଖନ୍ତୁ, ରାଉରକେଲାରେ ଲୋକ ଦେଖିନିଅନ୍ତୁ, ତପସ୍ୱିନୀ ଏକ୍ସପ୍ରେସ୍ ପାଇଁ ଲୋକ ଦେଖିନିଅନ୍ତୁ, ଭିଡ଼ ଦେଖୁଛନ୍ତି ତ? ଇଏ ଭିଡ଼ ହେଲା ରାଉରକେଲା ଜଙ୍କସନରେ ତପସ୍ୱିନୀ ଏକ୍ସପ୍ରେସ୍ ପାଇଁ। 525 କିଲୋମିଟର କମ୍ପ୍ଲିଟ୍ କରିକି ପୁରୀରୁ ପୁରୀ ହଟିଆ ତପସ୍ୱିନୀ ଏକ୍ସପ୍ରେସ୍ ଆସି ପହଞ୍ଚାରିଛି ତାର 17 ନମ୍ବର ହଲ୍ଟରେ, ଓଡ଼ିଶାର ଷ୍ଟିଲ୍ ସିଟିରେ, ରାଉରକେଲାରେ। ଏଠି ଆମ ଟ୍ରେନ୍ ଆସିବା ଟାଇମ୍ ଥିଲା 7ଟା 17ରେ। ଏଠି ଆମ ଟ୍ରେନ୍ ଆସିଛି 8ଟା 22ରେ, ଘଣ୍ଟେ 5 ମିନିଟ୍ ଡିଲେରେ ଆସିକି ପହଞ୍ଚି ରାଉରକେଲାରେ। ଷ୍ଟେସନ ବିଷୟରେ ଯଦି କହିବି, ଷ୍ଟେସନ କୋଡ଼ ହେଉଛି ROU। Total ସାତଟା ପ୍ଲାଟଫର୍ମ ଅଛି। 139ଟା ଟ୍ରେନ୍ ଆସିକି ରୁହେ। 12ଟା ଟ୍ରେନ୍ ଏଠୁ ଅରିଜିନେଟ୍ ହୁଏ, ଟର୍ମିନେଟ୍ ହୁଏ ରାଉରକେଲାରୁ। ସାଉଥ୍ ଇଷ୍ଟର୍ଣ୍ଣ ରେଲୱେର ସେଇ ଚକ୍ରଧରପୁର ଡିଭିଜନ ଅପରେଟ୍ କରେ। ଏଠି ଆମ ପୁରୀ ହଟିଆ ତପସ୍ୱିନୀ ଏକ୍ସପ୍ରେସ୍ର 8 ମିନିଟ୍ର ହଲ୍ଟ ଅଛି ରାଉରକେଲା ଜଙ୍କସନରେ। ଦେଖିବା ରାଉରକେଲାରେ କ'ଣ ଖାଇବା ନେବା। ସକାଳୁ କିଛି ଖିଆ ଯାଇନି, ଖାଇବା ନେବା ରାଉରକେଲା ଜଙ୍କସନରୁ। ଭାଇ, ଭୟଙ୍କର ଭିଡ଼ ଚଢ଼ିଲେ ତପସ୍ୱିନୀ ଏକ୍ସପ୍ରେସ୍ରେ ଏଇ ରାଉରକେଲା ଜଙ୍କସନ୍ରୁ। ପୁରା ସ୍ଲିପର କ୍ଲାସ୍ ବି ଫୁଲ୍ ହେଇଗଲାଣି। ଆଉ ରାଉରକେଲା ଜଙ୍କସନ୍ରୁ ଇଟଲି ନେଇଯାଇଛି। ଦେଖନ୍ତୁ, ତିନିଟା ଇଟଲି କି 30 ଟଙ୍କା। ଦେଖିବା ଖାଇବା, ସକାଳୁ କିଛି ଖିଆଯାଇନଥିଲା, ଇଟଲି ଖାଇବା ସକାଳୁ। ଦେଖନ୍ତୁ, ରାଉରକେଲା ଜଙ୍କସନ୍ ଡିପାର୍ଚର, ଟ୍ରେନ୍ ଛାଡ଼ିଦେଲା ରାଉରକେଲାରୁ। ଦେଖନ୍ତୁ, ଭିଡ଼ ଦେଖନ୍ତୁ, ଗେଟ୍ ପୁରା ଜାମ୍ କରିଦେଇଛି। ଭିଡ଼ ତ ଅଛି ଆଉ। ଦେଖନ୍ତୁ, ଆମ ଟ୍ରେନ୍ ପହଞ୍ଚାରିଛି ନୂଆ ଗାଁରେ। ଦେଖିନିଅନ୍ତୁ, ନୂଆ ଗାଁ ରେଲୱେ ଷ୍ଟେସନ ଓଡ଼ିଶାରେ ହିଁ ଆସେ, ସୁନ୍ଦରଗଡ଼ ଜିଲ୍ଲାରେ। ଆଉ ପିଛାରେ ଜେନେରାଲ କ୍ଲାସ୍ ଅଛି। ପ୍ଲାଟଫର୍ମ ବାହାରେ ଲୋକ ସବୁ ଦୌଡ଼ୁଛନ୍ତି ଜେନେରାଲ କ୍ଲାସ୍କୁ। ଦେଖନ୍ତୁ, ଟ୍ରେନ୍ ଏଠି ପହଞ୍ଚିବାର ଥିଲା 8ଟାରେ, ଏଠି ଟ୍ରେନ୍ ପହଞ୍ଚି 9ଟା 10ରେ। ସେ ଘଣ୍ଟେ 10 ମିନିଟ୍ ଡିଲେରେ ଆସିକି ପହଞ୍ଚି ନୂଆ ଗାଁରେ।
हो करो प्यार से हो करो।
केला कितने?
हो करो थी दे तो काल पैसा ପାଇଁ दे दे रे बाप।
8 रुपया एक डजन। ରାଉରକେଲା ଯିବ ମାନେ ଏମିତି ଲୋକାଲ ଭେଣ୍ଡର ଆପଣଙ୍କୁ ଦେଖିବାକୁ ମିଳିବ, ବହୁତ ସାରା ଖାଇବା ବିକୁଥିବେ। ଦେଖନ୍ତୁ, ଗେଟ୍ ପୁରା ଜାମ୍ ଆପଣଙ୍କୁ ଦେଖାଉଛି। ଗେଟ୍ ପୁରା ଜାମ୍ ଦେଖନ୍ତୁ, ଯୋଉ ପାଖ ବି ଦେଖିବ ଜାମ୍ ପୁରା। ପୁରା ଗେଟ୍ ଜାମ୍। ସାଇଡ୍ ଭାଇ, ଏଇ ଗେଟ୍ଟା ଟିକେ ଖାଲି ଥିଲା, ଆସିଛି ଗେଟ୍ ପାଖରେ ଠିଆ ହେଇଛି ଟିକେ। ଦେଖନ୍ତୁ, ନୂଆ ଗାଁରୁ ଡିପାର୍ଚର ଆମ ଟ୍ରେନ୍। ଏତେ ଭିଡ଼ ହେବ ବୋଲି ମୁଁ କେବେ ଭାବିନଥିଲି। ଏ ଦେଖନ୍ତୁ, ନଳ ଆଉ ପପକର୍ନ ବିକ୍ରି ହେଉଛି। खीरा कितने का?
दो का 30 का जी।
दो का 30।
ରେଲୱେ ଷ୍ଟେସନ ଦେଖି ନିଅନ୍ତୁ, ସୁନ୍ଦର ଗେଟ୍ଟିଏ କରାଯାଇଛି। ଆମ ଟ୍ରେନ୍ ପହଞ୍ଚୁଛି ଓର୍ଘାରେ। ଓର୍ଘା। ପୁରୀରୁ 560 କିଲୋମିଟର କମ୍ପ୍ଲିଟ୍ କରିକି ପୁରୀ ହଟିଆ ତପସ୍ୱିନୀ ଏକ୍ସପ୍ରେସ୍ ଆସିକି ପହଞ୍ଚି ସାରିଛି ଝାଡ଼ଖଣ୍ଡର ଫାଷ୍ଟ ହଲ୍ଟରେ, ଓର୍ଘା ରେଲୱେ ଷ୍ଟେସନରେ। ଏଠି ଆମ ଟ୍ରେନ୍ର ଆସିବା ଟାଇମ୍ ଥିଲା 8ଟା 15ରେ। ଏଠି ଆମ ଟ୍ରେନ୍ ଆସିଛି 9ଟା 25ରେ। ଘଣ୍ଟେ 10 ମିନିଟ୍ ଡିଲେରେ ଆସିକି ପହଞ୍ଚି ଓର୍ଘାରେ। ହଁ, ଆମ ଟ୍ରେନ୍ ଏବେ ଆସିସାରିଛି ସାଉଥ୍ ଇଷ୍ଟର୍ଣ୍ଣ ରାଞ୍ଚି ଡିଭିଜନକୁ। ଓର୍ଘାରେ ମାତ୍ର ଗୋଟେ ମିନିଟ୍ର ହଲ୍ଟ ପୁରୀ ହଟିଆ ତପସ୍ୱିନୀ ଏକ୍ସପ୍ରେସ୍ର। ଦେଖନ୍ତୁ ଡିପାଚର ଓର୍ଘାରୁ। ଦେଖନ୍ତୁ, ଓର୍ଘାର 1 ନମ୍ବର ପ୍ଲାଟଫର୍ମରେ ଆମ ଟ୍ରେନ୍ ଆସିଛି। ଓର୍ଘାରେ ଟୋଟାଲ ତିନିଟା ପ୍ଲାଟଫର୍ମ ଅଛି ବୋଧେ। 1 ନମ୍ବରରେ ଆମ ଟ୍ରେନ୍ ଆସିଛି, ଦେଖନ୍ତୁ। ଦେଖନ୍ତୁ, ଇଏ ଓର୍ଘାରୁ ଡିପାଚର ତପସ୍ୱିନୀ ଏକ୍ସପ୍ରେସ୍ର।
आइए, 10 में 20 का माल 10। साला सूखा सूखा खीरा बेच रहा, बेचा है। यहाँ ताजा खीरा नहीं पकड़ रहा है। 10 नहीं है।
20, 50, 100। गिर ही नहीं रहा है।
ये दिखता नहीं है, काला वाला है। देखेंगे, काला नमक दिखता नहीं।
ठीक है, ठीक है जी। ଦେଖନ୍ତୁ, ଗୋଟେ କାଙ୍କୁଡ଼ି ନେଇଯାଇଛି, 10 ଟଙ୍କା ପଡ଼ିଲା ଏ କାଙ୍କୁଡ଼ିଟା। ଖାଇବା ଏବେ। ଇଏ ଦେଖନ୍ତୁ, ଗୋଟେ ଚଣା ଚାଟ୍ ନେଇଯାଇଛି। ଏବେ ଚଣା ଚାଟ୍ ଖାଇବା, ଦେଖିବା କେମିତି ଲାଗୁଛି। ଏ ଚଣା ଚାଟ୍ଟା ଟିକେ ୟୁନିକ୍ ଲାଗୁଛି ଆଉ ଭଲ ମଧ୍ୟ ଲାଗୁଛି। ଆପଣମାନେ ଆସିଲେ କେବେ ଏପଟକୁ ଟ୍ରାଏ କରିପାରିବେ। ଦେଖନ୍ତୁ, ଆମ ଟ୍ରେନ୍ ଆସିକି ପହଞ୍ଚି ସାରିଛି ଝାଡ଼ଖଣ୍ଡର ବାନୋ ରେଲୱେ ଷ୍ଟେସନରେ। ଏଠି ଆମ ଟ୍ରେନ୍ ଆସିବା ଟାଇମ୍ ଥିଲା 8ଟା 54। ଏଠି ଆମ ଟ୍ରେନ୍ ଆସିଛି 10ଟା 14ରେ। ଘଣ୍ଟେ 20 ମିନିଟ୍ ଡିଲେ, ଘଣ୍ଟେ 20 ମିନିଟ୍ ଡିଲେରେ ଆସିକି ପହଞ୍ଚି ବାନୋରେ। ଆଉ ଏଇ ତପସ୍ୱିନୀ ଏକ୍ସପ୍ରେସ୍ର ସାଇଡ଼୍ ପେଣ୍ଟ୍ରିରୁ ନେଇଯାଇଛି ଗୋଟେ ପାଣି ବୋଟଲ। ଦେଖନ୍ତୁ, ଆକ୍ୱା 5 କରିକି ପାଣି ବୋଟଲ। ପାଣି ବୋଟଲର ରେଟ୍ ଆପଣମାନେ କେତେ ଜାଣିଛନ୍ତି? 20 ଟଙ୍କା। ଆପଣଙ୍କୁ ଏଇ ତପସ୍ୱିନୀ ଏକ୍ସପ୍ରେସ୍ର ସାଇଡ଼୍ ପେଣ୍ଟ୍ରିରେ ଆପଣଙ୍କୁ ମିଳିବ ନାହିଁ ରେଲ୍ ନୀର, ଆପଣଙ୍କୁ ଏଇ ଆକ୍ୱା 5 ମିଳିବ। ରେଟ୍ ହେଉଛି 20 ଟଙ୍କା। କ'ଣ କହିବା, କମ୍ପ୍ଲେନ୍ ଦେବାକୁ ଇଚ୍ଛା ନାହିଁ, କିନ୍ତୁ କ'ଣ କରିବା, ଲୋକାଲ୍ ୱାଟର ବୋଟଲ ବିକୁଛନ୍ତି, ସେଥିପାଇଁ କମ୍ପ୍ଲେନ୍ ଦେବାକୁ ମୋର ମନ କରୁଛି। ନହେଲେ 5 ଟଙ୍କା ପାଇଁ କିଛି ପ୍ରୋବ୍ଲେମ୍ ନାହିଁ ଏତେ, କିନ୍ତୁ ଏ ଲୋକାଲ୍ ୱାଟର ବୋଟଲ ବହୁତ ପ୍ରୋବ୍ଲେମ୍ କରିବ। ଇଏ ଦେଖନ୍ତୁ, ବାନୋରୁ ଡିପାଚର ଆମ ଟ୍ରେନ୍ର। ବହୁତ ସାରା ଲୋକ ଏଇ ବାନୋ ରେଲୱେ ଷ୍ଟେସନରେ ମଧ୍ୟ ଓହ୍ଲେଇଲେ। ଟ୍ରେନ୍ ଆସିକି ପୋକଲାରେ ପହଞ୍ଚି ସାରିଛି। ପୋକଲା। ବହୁତ ସାରା ଲୋକ ଅପେକ୍ଷା କରିଛନ୍ତି ଏଠି। ଷ୍ଟେସନ ପୁରା ଖାଲି ଅଛି, ସେଡ୍ ଫେଡ୍ କିଛି ନାହିଁ, ପୁରା ଖରା ପଡ଼ୁଛି, ଦେଖୁଛନ୍ତି ତ। ଆଉ ମୁଁ ପାଣି ବୋଟଲକୁ ନେଇକି କମ୍ପ୍ଲେନ୍ ଦେଇସାରିଛି, ଦେଖନ୍ତୁ, ରିପ୍ଲାଏ ମଧ୍ୟ ଆସିସାରିଛି। କିଛି ସମୟ ପରେ କମ୍ପ୍ଲେନ୍ ରେଜିଷ୍ଟର ହେଇଯିବ। ଦେଖିବା କ'ଣ ହେଉଛି। थोड़ा सा
मतलब अभी हमको अभी जस्ट आपको मिला बोलते हैं, आपके पास में पूरा।
थोड़ा सा देखिए, रेल नीर उठाइए थोड़ा।
पूरा कोशिश करते हैं भाई, हम लोग भी क्या करें पूरा।
लोकल बोतल नहीं उठाए।
मूवी से उठाए थे 10 पेटी, जो बिसलरी हमारे पास में भी कुछ था, लेकिन वो शॉर्ट हो गया तो लास्ट में 5 पेटी लोकल वाला हम उठाए। मजबूर है सर, अगर नहीं देंगे आपको पानी तो आप उसके लिए भी बोलेंगे वह पानी नहीं दे रहे हो।
बिसलेरी तो ठीक है, 20 रुपया ठीक, कोई बात नहीं।
सर, आपको क्या
लोकल बोतल में दिक्कत होता है, 5 रुपया के लिए कोई दिक्कत नहीं।
वो बात सही बोल रहे हैं सर, लेकिन मजबूरी हमारा भी तो समझिए। लोकल स्टेशन में तो कहाँ बिसलरी देगा बेचारा, वो छोटा मोटा ही पानी दे पाता है वो लोग। तो वही तो हम लोग ज़्यादा नहीं, 5 पेटी ही उठाते हैं कि चलो इमरजेंसी खेल खत्म कर देते हैं।
मैं कंप्लेन दिया हूँ कि आपको जागरूक करने के लिए दिया हूँ आपको।
हमको तो अभी जस्ट जैसे दिखा
आपको ठीक कर लीजिए, प्रॉब्लम मैंने जो गलती है ना, गलती को सुधार सकते हो, तो इसीलिए कंप्लेन रिटर्न ले रहा हूँ। और किसी टाइम में ट्रैवल करूँगा तो कंप्लेन रिटर्न नहीं लूँगा।
सर, आपको क्या बोला, आपको तो हम अपना दर्द बताए ना सर कि छोटा मोटा स्टेशन में मजबूरी में उठाना पड़ता है। अब पानी नहीं देते हैं ना तो प्रॉब्लम होता है। हम आपको झूठ भी तो नहीं बोल रहे हैं भैया ना कि नहीं हमसे गलती नहीं होता, हाँ, होता है भैया, लेकिन बस वही है मजबूर छोटा सा के लिए।
ଟାଇମ୍ ଏବେ 11ଟା 4 ବାଜିଛି। ଆମ ଟ୍ରେନ୍ ପହଞ୍ଚି ସାରିଛି ଗୋବିନ୍ଦପୁର ରୋଡ଼ରେ। ଏଇଟା ଆମ ଟ୍ରେନ୍ର ଲାଷ୍ଟ ହଲ୍ଟ। ମୁଁ ପେଣ୍ଟ୍ରି ଷ୍ଟାଫ୍ ସହିତ କଥା ହେଉଥିଲି, ସାଇଡ଼୍ ପେଣ୍ଟ୍ରି ଷ୍ଟାଫ୍ ସହିତ। ଆମ ଟ୍ରେନ୍ ଆସିକି ପହଞ୍ଚି ସାରିଛି ତା ଭିତରେ ଗୋବିନ୍ଦପୁର ରୋଡ଼ରେ। ଦେଖିନିଅନ୍ତୁ, ବହୁତ ସାରା ଲୋକ ଏଇଠି ଓହ୍ଲେଇଲେ। ଗୋବିନ୍ଦପୁର ରୋଡ଼ରୁ ହଟିଆ ମାତ୍ର 41 କିଲୋମିଟର। ଆମ ଟ୍ରେନ୍କୁ ଦିଆହେଇଛି ପାଖାପାଖି ଘଣ୍ଟେ, ସରି, 2 ଘଣ୍ଟା ପରେ ଟାଇମ୍ ଦିଆଯାଇଛି, ମାନେ ବହୁତ ସ୍ଲାକ୍ ଟାଇମ୍ ଦିଆହେଇଛି। ମୋତେ ଲାଗୁଛି ହଟିଆରେ ଅନ୍ ଟାଇମ୍ରେ ପହଞ୍ଚେଇଦେବ ଆମ ପୁରୀ ହଟିଆ ତପସ୍ୱିନୀ ଏକ୍ସପ୍ରେସ୍। ଦେଖିବା କ'ଣ ହେଉଛି, କେତେ ଡିଲେରେ ପହଞ୍ଚଉଛି କି ଅନ୍ ଟାଇମ୍ରେ ପହଞ୍ଚଉଛି। ବହୁତ ସାରା ଲୋକ ଓହ୍ଲେଇଲେ, ଦେଖନ୍ତୁ। ଆମ କୋଚ୍ ପୁରା ପଛରେ ଅଛି। ଦେଖନ୍ତୁ, ଆମ ଟ୍ରେନ୍ ଡିପାର୍ଚର କରିଛି ଗୋବିନ୍ଦପୁର ରୋଡ଼ରୁ। ଆପଣଙ୍କୁ ଡିଲେ ଦେଖେଇ ଦେଉଛି, କେତେ ଡିଲେ ହେଇଛି ଗୋବିନ୍ଦପୁର ରୋଡ଼ରେ ଆଉ ହଟିଆରେ କେତେ ଡିଲେରେ ପହଞ୍ଚଉଛି କି ଅନ୍ ଟାଇମ୍ରେ ପହଞ୍ଚଉଛି, ମୁଁ ଆପଣମାନଙ୍କୁ ଦେଖେଇଦେବି। ଦେଖନ୍ତୁ।
ଗୋବିନ୍ଦପୁର ରୋଡ।
ଘଣ୍ଟେ 16 ମିନିଟ୍ ଡିଲେ ହେଇଛି ଆମ ଟ୍ରେନ୍। ଦେଖିବା, ହଟିଆରେ ଦେଖାଉଛି 11ଟା 37ରେ ପହଞ୍ଚେଇ ଦେବ। 12ଟାର ଟାଇମ୍ ଅଛି, ମାନେ ଅଧଘଣ୍ଟେ ପାଖାପାଖି ପୂର୍ବରୁ ପହଞ୍ଚେଇ ଦେବ।
ହଟିଆ ଆସିବ।
ହଟିଆରେ ଦେଖିବା କ'ଣ ହେଉଛି। ଦେଖନ୍ତୁ, ଆମ ଟ୍ରେନ୍ ତ ଡିପାର୍ଚର କରିଦେଲା ଗୋବିନ୍ଦପୁର ରୋଡ଼ ରେଲୱେ ଷ୍ଟେସନରୁ। ଏଇଟା ଆମ ଟ୍ରେନ୍ର ଲାଷ୍ଟ ହଲ୍ଟ ଥିଲା। ମୁଁ ଆପଣଙ୍କୁ ଏଇ ପୁରୀ ହଟିଆ ତପସ୍ୱିନୀ ଏକ୍ସପ୍ରେସର କୋଚ୍ କମ୍ପୋଜିସନ୍ ଆଉ ଟିକେଟ୍ ଫେୟାର କହିଦେଉଛି। ଏଇ ଟ୍ରେନ୍ ଲାଗିଛି SLRDର ଗୋଟେ କୋଚ୍, ଜେନେରାଲର ଚାରିଟା କୋଚ୍ ଲାଗିଛି, ପିଛରେ ଦୁଇଟା, ଆଗରେ ଦୁଇଟା। ସ୍ଲିପରର ଛଅଟା କୋଚ୍ ଲାଗିଛି, ଥାର୍ଡ଼ ଏସି ଇକୋନୋମି କ୍ଲାସ୍ର ଦୁଇଟା କୋଚ୍ ଲାଗିଛି, ଥାର୍ଡ଼ ଏସିର ପାଞ୍ଚଟା କୋଚ୍ ଲାଗିଛି, ସେକେଣ୍ଡ ଏସିର ଦୁଇଟା କୋଚ୍ ଲାଗିଛି, ଫାର୍ଷ୍ଟ ଏସିର ଗୋଟେ କୋଚ୍ ଲାଗିଛି। ଆପଣମାନେ ଯଦି ଏଇ ପୁରୀ ହଟିଆ ତପସ୍ୱିନୀ ଏକ୍ସପ୍ରେସରେ end to end train journey କରିବେ ଜେନେରାଲ କ୍ଲାସ୍ରେ, ତାହେଲେ ଆପଣଙ୍କୁ ଦେବାକୁ ପଡ଼ିବ 235 ଟଙ୍କା। ଯଦି ସ୍ଲିପରରେ ଟ୍ରେନ୍ ଜର୍ଣ୍ଣି କରିବେ, ମୁଁ ଯେଉଁଟାରେ ଯାଉଛି, ତାହେଲେ ଆପଣଙ୍କୁ ଦେବାକୁ ପଡ଼ିବ 400 ଟଙ୍କା। ଆପଣମାନେ ଯଦି ଏଇ ଟ୍ରେନ୍ର ଥାର୍ଡ଼ ଏସି ଇକୋନୋମି କ୍ଲାସ୍ରେ ଟ୍ରେନ୍ ଜର୍ଣ୍ଣି କରିବେ, ତାହେଲେ ଆପଣମାନଙ୍କୁ ଦେବାକୁ ପଡ଼ିବ 975 ଟଙ୍କା। ଆପଣମାନେ ଯଦି ଏଇ ଟ୍ରେନ୍ର ଥାର୍ଡ଼ ଏସିରେ ଟ୍ରେନ୍ ଜର୍ଣ୍ଣି କରିବେ, ତାହେଲେ ଆପଣଙ୍କୁ ଦେବାକୁ ପଡ଼ିବ 1060 ଟଙ୍କା। ଆଉ ଆପଣମାନେ ଯଦି ଏଇ ଟ୍ରେନ୍ର ସେକେଣ୍ଡ ଏସିରେ ଟ୍ରେନ୍ ଜର୍ଣ୍ଣି କରିବେ ପୁରୀରୁ ହଟିଆ ପର୍ଯ୍ୟନ୍ତ, ଆପଣଙ୍କୁ ଦେବାକୁ ପଡ଼ିବ 1500 ଟଙ୍କା। ଆପଣମାନେ ଯଦି ଏଇ ଟ୍ରେନ୍ର ଫାର୍ଷ୍ଟ ଏସିରେ ଟ୍ରେନ୍ ଜର୍ଣ୍ଣି କରିବେ, ତାହେଲେ ଆପଣମାନଙ୍କୁ ଦେବାକୁ ପଡ଼ିବ 2495 ଟଙ୍କା ପୁରୀରୁ ହଟିଆ ପର୍ଯ୍ୟନ୍ତ। ଦେଖନ୍ତୁ, ତାପରେ ଆମ ଟ୍ରେନ୍ ପହଞ୍ଚିବ ତାର ଆମର ଡେଷ୍ଟିନେସନରେ ହଟିଆ ରେଲୱେ ଷ୍ଟେସନରେ। ଦେଖିବା ୱାସରୁମ୍ର ଅବସ୍ଥା କେମିତି ଅଛି। ୱାସରୁମ୍ର ଅବସ୍ଥା ଦେଖିବା ପୂର୍ବରୁ ଟିକେ ପଦାର ଦେଖିନିଅନ୍ତୁ। ମିରର ଗୋଟେ ଅଛି, ମିରର ଠିକ୍ଠାକ୍ କ୍ଲିନ୍ ଅଛି। ବେସିନ୍ ମଧ୍ୟ କ୍ଲିନ୍ ଅଛି। ଡଷ୍ଟବିନ୍ ଭାଙ୍ଗି ଯାଇଛି, ଦେଖନ୍ତୁ ଏମିତି ହେଇଯାଇଛି। ଆଉ ଏଠି ଅଛି ଡଷ୍ଟବିନ୍, ତଳେ ଅଛି ଅଗ୍ନି ନିର୍ବାପକ ଯନ୍ତ୍ର। ଯିବା ଏବେ ୱାସରୁମ୍ ଭିତରକୁ, ଦେଖିବା ୱାସରୁମ୍ର ଅବସ୍ଥା କେମିତି କ'ଣ ଅଛି। ମୁଁ ଏବେ ଆସିସାରିଛି ପୁରୀ ହାଟିଆ ତପସ୍ୱିନୀ ଏକ୍ସପ୍ରେସର ସ୍ଲିପର କ୍ଲାସ୍ର ୱାସରୁମ୍ ଭିତରକୁ। ଦେଖନ୍ତୁ, ମୋ ଆଗରେ ଗୋଟେ ବଡ଼ ମିରର ଅଛି, ଉପରେ ଲାଇଟ୍ ଜଳୁଛି ଆଉ ମିରର କ୍ଲିନ୍ ଠିକ୍ଠାକ୍ ଅଛି। ବେସିନ୍ ଦେଖନ୍ତୁ, ପୁରା କ୍ଲିନ୍ ଅଛି। ଆଉ ତଳେ ଦେଖି ନିଅନ୍ତୁ, ତଳେ ବି ଭଲ କ୍ଲିନ୍ ଅଛି। କାଲିଠାରୁ ଆଜି ପର୍ଯ୍ୟନ୍ତ ଏଇ ପୁରୀ ହାଟିଆ ତପସ୍ୱିନୀ ଏକ୍ସପ୍ରେସର ୱାସରୁମ୍ ଆଉ କୋଚ୍ର କ୍ଲିନ୍ ଭଲ ଅଛି। ଓବିଏଚ୍ ଷ୍ଟାଫ୍ ଆସୁଛନ୍ତି, ବାରମ୍ବାର ସଫା କରିକି ଯାଉଛନ୍ତି, କିନ୍ତୁ ଲୋକମାନଙ୍କର ଭୁଲ, ୱାସରୁମ୍ ୟୁଜ୍ କରୁଛନ୍ତି, ଫ୍ଲସ୍ ବଟନ୍ ଟୋଟାଲ ବି ମାରୁନାହାନ୍ତି, ପଳଉଛନ୍ତି। ଦେଖନ୍ତୁ, ଆମ ଟ୍ରେନ୍ ପହଞ୍ଚାରିଛି ଆମର ଡେଷ୍ଟିନେସନରେ, ଆମ ଟ୍ରେନ୍ର ଡେଷ୍ଟିନେସନରେ ହଟିଆ ରେଲୱେ ଷ୍ଟେସନରେ। ଦେଖିନିଅନ୍ତୁ ହଟିଆ। ଇଏ ଦେଖନ୍ତୁ, ଆସିକି ପହଞ୍ଚାରିଛି ପୁରୀ ହଟିଆ ତପସ୍ୱିନୀ ଏକ୍ସପ୍ରେସ୍ ହଟିଆ ରେଲୱେ ଷ୍ଟେସନରେ। ଦେଖିନିଅନ୍ତୁ। ଦେଖନ୍ତୁ, ପୁରୀ ହଟିଆ ତପସ୍ୱିନୀ ଏକ୍ସପ୍ରେସକୁ ସମ୍ବଲପୁରରୁ ହଟିଆ ପର୍ଯ୍ୟନ୍ତ ଆଣିଥିଲା ବିଶାଖାପାଟନମର ୱେବ୍ 7। ଦେଖିନିଅନ୍ତୁ। ଦେଖନ୍ତୁ, ମୁଁ ହଟିଆ ରେଲୱେ ଷ୍ଟେସନ ବାହାରକୁ ଆସିସାରିଛି। ଆମ ଟ୍ରେନ୍ ଜର୍ଣ୍ଣି ଏଣ୍ଡ ହେଇସାରିଛି। ଟ୍ରେନ୍ ଜର୍ଣ୍ଣି କେମିତି କ'ଣ ରହିଲା, ମୁଁ ଆପଣଙ୍କୁ କହିବି। ଏଠି ଆଖୁ ରସ ବିକ୍ରି ହେଉଥିଲା, ଗୋଟେ ଗ୍ଲାସ୍ ପିଇଦେବା। ଇଏ ଦେଖନ୍ତୁ, ଗୋଟେ ଗ୍ଲାସ୍ ନେଇଯାଇଛି, ଆଖୁ ରସ ପିଇବା। 30 ଟଙ୍କା ଏଇ ଗ୍ଲାସ୍ଟା। ଆମ ଓଡ଼ିଶାରେ ତ ଏଠି ବଡ଼ ଗ୍ଲାସ୍ରେ ଆମକୁ 15-20 ଟଙ୍କାରେ ମିଳିଯାଏ, କିନ୍ତୁ ଏଠି 30 ଟଙ୍କା ପଡ଼ୁଛି। ଏବେ ପିଇବା। ଆଉ 689 କିଲୋମିଟର କମ୍ପ୍ଲିଟ୍ କରିକି ପୁରୀ ହଟିଆ ତପସ୍ୱିନୀ ଏକ୍ସପ୍ରେସ୍ ଆସିକି ପହଞ୍ଚାରିଛି ଆମ ଟ୍ରେନ୍ର ଡେଷ୍ଟିନେସନରେ, ଆମର ଡେଷ୍ଟିନେସନରେ ହଟିଆ ରେଲୱେ ଷ୍ଟେସନରେ। ଏଠି ଆମ ପୁରୀ ହଟିଆ ତପସ୍ୱିନୀ ଏକ୍ସପ୍ରେସ୍ର ଆସିବା ଟାଇମ୍ ଥିଲା ରାଇଟ୍ 12ଟା ପିଏମ୍ରେ। ଏଠି ଆମ ଟ୍ରେନ୍ ଆସିଛି 11ଟା 53 ଏମ୍ରେ, ମାନେ 7 ମିନିଟ୍ ପୂର୍ବରୁ ଆଣିକି ପହଞ୍ଚେଇ ଦେଇଛି ହଟିଆ ରେଲୱେ ଷ୍ଟେସନରେ। ମୁଁ ଜାଣିଥିଲି ଆମ ଟ୍ରେନ୍ ବିଫୋର୍ ଟାଇମ୍ରେ ଆସିକି ପହଞ୍ଚିବ। ଦେଖନ୍ତୁ, ଗୋବିନ୍ଦପୁର ରୋଡ଼ରୁ ହଟିଆ ଡିଷ୍ଟାନ୍ସ ହେଉଛି 41 କିଲୋମିଟର। ଆମ ଟ୍ରେନ୍କୁ ଦିଆହେଇଛି 2 ଘଣ୍ଟା 11 ମିନିଟ୍ ଟାଇମ୍, ମାନେ ବହୁତ ସାରା ସ୍ଲାକ୍ ଟାଇମ୍ ଦିଆହେଇଥିଲା। ସେଥିପାଇଁ ମୁଁ ଜାଣିଥିଲି ଆମ ଟ୍ରେନ୍ ବିଫୋର୍ ଟାଇମ୍ରେ ଆସିକି ପହଞ୍ଚିବ ହଟିଆ ରେଲୱେ ଷ୍ଟେସନରେ। ମୁଁ ଆପଣମାନଙ୍କୁ କହିଦେଉଛି ମୋର ଟ୍ରେନ୍ ଜର୍ଣ୍ଣି କେମିତି କ'ଣ ଥିଲା। ଦେଖନ୍ତୁ, ଟ୍ରେନ୍ ଜର୍ଣ୍ଣି ବହୁତ ଭଲ ଥିଲା। ଟ୍ରେନ୍ର ପଙ୍କ୍ଚୁଆଲିଟି ଭଲ ଥିଲା, ଟ୍ରେନ୍ର କ୍ଲିନ୍ ଭଲ ଥିଲା, କୋଚ୍ର କ୍ଲିନ୍ ଭଲ ଥିଲା, ୱାସରୁମ୍ର କ୍ଲିନ୍ ଭଲ ଥିଲା। ବାରମ୍ବାର ଆସିକି ଓବିଏଚ୍ ଷ୍ଟାଫ୍ ସଫା କରିକି ଯାଉଛନ୍ତି। କିନ୍ତୁ ଗୋଟେ ମାଇନସ୍ ପଏଣ୍ଟ କ'ଣ ହେଲା ଦେଖନ୍ତୁ, ପୁରୀରୁ ଟ୍ରେନ୍ ଛାଡ଼ିଲା, ମାନେ ସକାଳ ପର୍ଯ୍ୟନ୍ତ 9ଟା 10ଟା ପର୍ଯ୍ୟନ୍ତ ଟିଟି ଟୋଟାଲ୍ ବି ଆସିଲେନି କି ଟିକେଟ୍ ଚେକିଂ କଲେନି। ଏଇ ବାନ ରେଲୱେ ଷ୍ଟେସନରେ ଟିଟି ଆସିଲେ, ଟିକେଟ୍ ଚେକିଂ କଲେ। ଟୋଟାଲ୍ ପୁରୀଠୁ ବାନ ପର୍ଯ୍ୟନ୍ତ ଟୋଟାଲ୍ ଟିଟି ଆସିନାହାନ୍ତି କି ଟିକେଟ୍ ଚେକିଂ କରିନାହାନ୍ତି। ଖାଲି ରାଉରକେଲାରେ ମୁଁ ଦେଖିଥିଲି ଟିଟିଙ୍କି, ସେ ଏପଟ ସେପଟ ହେଉଥିଲେ, କିଛି ବି ଖାଲି ମିଛରେ ଏପଟ ସେପଟ ହେଉଥିଲେ, କିଛି ବି ଟିକେଟ୍ ଚେକିଂ କରିନଥିଲେ, କିଛି କରିନଥିଲେ, ବୁଝିଲା? ଟିଟି ଟୋଟାଲ୍ ଏ ଟ୍ରେନ୍ରେ ଆସୁନାହାନ୍ତି। ଏତେବେଳେ ଆସିକି ଲାଭ କ'ଣ? ହଁ, ଆଉ ଗୋଟେ କଥା କହିଦେଉଛି ପୁରୀ ହଟିଆ ତପସ୍ୱିନୀ ଏକ୍ସପ୍ରେସ୍ ବିଷୟରେ। ଏଇ ଟ୍ରେନ୍ରେ ସାଇଡ଼୍ ପେଣ୍ଟ୍ରି ଅଛି। ସବୁ ଜିନିଷରେ ଓଭର ପ୍ରାଇସ୍, ପାଣିରେ ଓଭର ପ୍ରାଇସ୍, ଖାଇବାରେ ଓଭର ପ୍ରାଇସ୍, ସବୁଥିରେ ଓଭର ପ୍ରାଇସ୍ ନେଉଛନ୍ତି। ଲୋକାଲ୍ ୱାଟର ବୋଟଲ ବିକୁଛନ୍ତି। ସେଥିପାଇଁ ମୋତେ ଆଜି ସକାଳେ ପାଣି ଦେଲେ, ମୁଁ କମ୍ପ୍ଲେନ୍ ମାରିଥିଲି। ତାଙ୍କ ସାଇଡ଼୍ ପେଣ୍ଟ୍ରି ଷ୍ଟାଫ୍ ମଧ୍ୟ ଆସିଥିଲେ, କହିଥିଲେ କି ମୋତେ ସଫିସିଏଣ୍ଟ ମିଳିପାରିଲା ନାହିଁ ରେଲ୍ ନୀର, ସେଥିପାଇଁ ମୁଁ ଲୋକାଲ୍ ୱାଟର ବୋଟଲ ଚଢ଼େଇଲି, ସେଥିପାଇଁ ମୋତେ ଟିକେ କ୍ଷମା କରିଦିଅ। ନେକ୍ସଟ ଟାଇମ୍ ଏମିତି ଆଉ ଭୁଲ ହେବ ନାହିଁ, ମୁଁ ଚେଷ୍ଟା କରିବି ରେଲ୍ ନୀର ଚଢ଼େଇବା ପାଇଁ। ସେଥିପାଇଁ ମୁଁ କମ୍ପ୍ଲେନ୍ଟାକୁ ରିଟର୍ନ ନେଇଗଲି। ଆପଣମାନେ ଯଦି ଆସୁଛନ୍ତି, ଦେଖିବେ, ଆପଣମାନେ ଖାଇବା ନେଇକି ଆସିବେ, ନହେଲେ ଖାଇକି ଆସିଥିବେ ପୁରୀରୁ। ଯଦି ବି ଆପଣ ଖାଇବା ନେଇକି ଆସୁନାହାନ୍ତି, ଖାଇକି ଆସୁନାହାନ୍ତି, ତାହେଲେ ସାଇଡ଼୍ ପେଣ୍ଟ୍ରିର ଖାଇବା ଖାଇପାରିବେ। ଆପଣମାନେ ଦେଖିବେ ଆପଣଙ୍କୁ ଠିକ୍ ଠାକ୍ ରେଟ୍ରେ ମିଳୁଛି କି ନାହିଁ। ଆଉ ମୋର ତ ଏଇ ପୁରୀ ହଟିଆ ତପସ୍ୱିନୀ ଏକ୍ସପ୍ରେସ୍ର ଟ୍ରେନ୍ ଜର୍ଣ୍ଣି ଭଲ ଥିଲା। ଆପଣମାନଙ୍କୁ ଏଇ ପୁରୀ ହଟିଆ ତପସ୍ୱିନୀ ଏକ୍ସପ୍ରେସ୍ର ଟ୍ରେନ୍ ଜର୍ଣ୍ଣି କେମିତି ଲାଗିଲା, ନିହାତି ଭାବରେ ମୋତେ କମେଣ୍ଟ କରି କହିବେ। ଏଇଠି ଭିଡ଼ିଓଟି ଏଣ୍ଡ କରୁଛି। ଜୟ ଜଗନ୍ନାଥ।